ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରಂ ସଂଯୁତ ଚାଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣଯୁତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହ, ବ୍ରହ୍ମଦାରୁ ଭଜେହ, ବ୍ରହ୍ମଦାରୁ ଭଜେହ। ଠାକୁର ହେ ଠାକୁର ହେ ହଟିଆ। ଗୁହାରି ମୋର ଶୁଣ ଯେବେ, କାଗେ ମୁଁ କହିବି ତେବେ। ଗୁହାରି ମୋର ଶୁଣ ଯେବେ, କାଗେ ମୁଁ କହିବି ତେବେ। ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ।
ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, କେତେ ଆଉ କିଏ ସହିବ? ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ସବୁ ଶୁଣୁଛ ଦେଖୁଛ, ମନେ ଥାଇ କି ନ ଜାଣୁଛ? ସବୁ ଶୁଣୁଛ ଦେଖୁଛ, ମନେ ଥାଇ କି ନ ଜାଣୁଛ? ଚେଇ ଶୋଇବା କଥାଟି, ଚେଇ ଶୋଇବା କଥାଟି, ଚେଇ ଶୋଇବା କଥାଟି କେବେ ଆଉ ତୁମେ ଛାଡ଼ିବ? ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଠାକୁର ହେ ଠାକୁର, ହଟିଆ ଠାକୁର ଆଉ, ହଟିଆ ଠାକୁର ଆଉ, ହଟିଆ ଠାକୁର ଆଉ।
ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମହାବାହୁ ଏହି କଥାରେ ମୋ ମନ ମହାବାହୁ ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ, ଏହି କଥାରେ ମୋ ମନ ମହାବାହୁ, ଏହି କଥାରେ ମୋ ମନ। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ। ଶଚୀପତି ପଦ ତୁଚ୍ଛ ମଣୁଥିବି, ଶଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାବାହୁ, ଏହି କଥାରେ ମୋ ମନ ମହାବାହୁ, ଏହି କଥାରେ ମୋ ମନ। ଲୋଭୀ ହେଉଥିବି ଅର୍ଦ୍ଧଚନ୍ଦ୍ର ମୁଖ, ଲୋଭୀ ହେଉଥିବି ଅର୍ଦ୍ଧଚନ୍ଦ୍ର ମୁଖ, ଚନ୍ଦନ ଲାଗି ବେଳକୁ ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାବାହୁ, ଏହି କଥାରେ ମୋ ମନ ମହାବାହୁ, ଏହି କଥାରେ ମୋ ମନ। ତିନି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ତାପତ୍ରୟକୁ ନାଶିବି। ତିନି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ତାପତ୍ରୟକୁ ନାଶିବି। ବୋଲେ ବନମାଳୀ ଜନ୍ତୁପତି ଭୟ, ବୋଲେ ବନମାଳୀ ଜନ୍ତୁପତି ଭୟ, ଲୋକକୁ ଚାହିଁ ହସିବି ମହାବାହୁ, ଏହି କଥାରେ ମୋ ମନ ମହାବାହୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି କଥାରେ ମୋ ମନ।
ଶ୍ରୀଜଗନ୍ନାଥ ପାଞ୍ଚରାତ୍ରି ପ୍ରଚାର ସମିତି ଭୁବନେଶ୍ୱର ଆଜି ଯେତେବେଳେ ଶ୍ରୀ ଦୁର୍ଗା ମନ୍ଦିର ବାପୁଜୀ ନଗରର ମିଳିତ ସହଯୋଗରେ ଏ ଭବ୍ୟ କାର୍ଯ୍ୟକ୍ରମ ଏବେ ଆପଣମାନଙ୍କ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ, ନିଶ୍ଚିତ ଭାବରେ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଦେଇ ଆମେ ନିବେଦନ ରଖିବୁ। ଆମେ ଟିକେ ଖାଲି ଆଗ। ଆମେ ଏପଟେ ରହିଲେ ସେ ସେପଟେ ଉଠିବେ, ଆମେ ଏପଟକୁ ଆସିବୁ। ହଁ, ସେ ସେପଟେ ଅଛନ୍ତି ପୁରା, ଆମେ ଏପଟକୁ ଆସିବୁ, ତାଙ୍କ ଅପୋଜିଟ୍ରେ ଆମେ। ଆମେ ନିବେଦନ ରଖିବୁ ମହାପ୍ରଭୁଙ୍କ ନିକଟରେ ପାବନ ପ୍ରଦୀପକୁ ପ୍ରଜ୍ୱଳିତ କରି ଆଜିର ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବାର ସମୟ ହୁଳହୁଳି କରତାଳି ଆଶା କରିବି ଆପଣମାନଙ୍କ ନିକଟରୁ।
ହରି ଓମ୍ ଶ୍ରୀ ଗୁରଭ୍ୟୋ ନମଃ। ଗଙ୍ଗଣପତये ନମଃ। ଶ୍ରୀ ଜଗନ୍ନାଥାୟ ते ନମଃ। ॐ ଅଗ୍ନିମିଳେ ପୁରୋହିतं ଯଜ୍ଞ ସ ଦେବମୃତ୍ୟୁଜं ହୋତାରं ରତ୍ନଧାତବम्। ॐ स्वस्ति न इन्द्र वृद्धश्रवाः, स्वस्ति नः पूषा विश्ववेदाः, स्वस्ति नः स्तार्क्ष्य अरिष्टनेमिः, स्वस्ति नः बृहस्पतिर्दधातु। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्रा, स्थिरैरङ्गैस्तुष्टुवागुंसस्तर्णभिः व्यशेम देवहितं जदायुः। ॐ सेनार्धवीराभिस्तया भवन्तु प्रीतये संयोरभिस्रबन्धुनः। ॐ खण्डात् खण्डात् परहन्ते परसा परसस्फ्रे एवारे देवव्रतन्न सहस्रेण हतेन च। ॐ पुनस्त्वादित्या रुद्रा वसवः समिधतां गुणार्ब्रह्मणे वसुनीत जज्ञे घृतेन तं तन्नवर्धनस्य सत्यासन्दजमानस्य पूर्णकामः। हरिः ओम्। हस्ते पुष्पाञ्जलिं गृहीत्वा ॐ नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चक्रजेनः भद्राया वामभागे रथचरणयुतं ब्रह्मरुद्रेन्द्रवन्द्य वेदानां सारमीशं सजनपरिवृतं ब्रह्मदारुं भजेऽहं। सेमन्तिका बकुलचम्पकपाटलाब्जै पर्णाजजातिकरवीररसालपुष्पे पदमा प्रवाल तुलसी दलमञ्जरिभिः त्वं पूजयामि जगदीश्वर मे प्रसिद्ध। नाना सुगन्धपुष्पाणि यथा कालो भवानि च पुष्पाञ्जलि मया दत्त्वा गृहाणं परमेश्वर। श्रीजगन्नाथादि श्री चतुर्धामूर्ते तव चरणारविन्द जुगले मंत्र पुष्पाञ्जलिं समर्पयामि। ध्यान पुष्पाञ्जलिं समर्पयामि।
ନମସ୍କରୋମି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ଉଦ୍ଘାଟକ ମହୋଦୟ ଜଗତଜନନୀ ଦେବୀ ଭଗବତୀ ମା ଦୁର୍ଗାଙ୍କର ଆଶୀର୍ବାଦ ନେବା ପାଇଁ ଏବେ ତାଙ୍କ ଚରଣାରବିନ୍ଦରେ ପ୍ରଣାମ ସମର୍ପଣ କରିବା ପାଇଁ ଉଦ୍ୟତ। ଆମେ ପୂଜ୍ୟ ଅଧ୍ୟକ୍ଷ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ମଧ୍ୟ ଅନୁରୋଧ କରିବୁ ମଞ୍ଚାସୀନ ହେବେ। ମଞ୍ଚାସୀନ ହେବେ ସତ୍ୟାନନ୍ଦ ଦାସମହାରାଜ। ଏବେ ରାଧାବଲ୍ଲଭ ସିଂ ମହୋଦୟଙ୍କ ନିବେଦନ ରଖିବୁ ସମ୍ବର୍ଦ୍ଧନାର ପର୍ବ, ଅତିଥି ଅର୍ଚ୍ଚନାର ପର୍ବକୁ ଆଗକୁ ନେବା ପାଇଁ, କାରଣ ଈଶ୍ୱରଙ୍କର ଆବାହନ ପରେ ଅତିଥି ଦେବ ଭବ, ଏ ମାଟି କେବେ ବି ଭୁଲିନି। ଆମେ ନିବେଦନ ରଖିବୁ ଅତିଥି ଅର୍ଚ୍ଚନାର ପର୍ବକୁ ଆଗକୁ ନେବା ପାଇଁ। ପତିତ ପାବନ ବାନା, ଯାହାଙ୍କର ଦର୍ଶନ ମାତ୍ରକେ କୋଟି ଜନ୍ମର ପାପକ୍ଷୟ ହେଇପାରେ, କଳିର କଳୁଷ ବିନଷ୍ଟ ହେଇଯାଇପାରେ, ଆଜି ସେ ବାନାକୁ ବାବା ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଙ୍କୁ ପ୍ରଦାନ କରୁଥିଲେ ଉଦ୍ଘାଟକ ମହୋଦୟ। ଏବଂ ଆମେ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କୁ ମଧ୍ୟ ଉଦ୍ଘାଟକ ମହୋଦୟ ଏବେ ଉଦ୍ଘାଟକ ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଅତିଥି ଅର୍ଚ୍ଚନାର ପର୍ବରେ। ଅତିଥି ସମ୍ବର୍ଦ୍ଧନାର ପର୍ବ ପରେ ପରେ ଆମେ ଉଦ୍ଘାଟକ ମହୋଦୟଙ୍କୁ ନମ୍ର ନିବେଦନ ରଖିବୁ। ଆମର କିଛି ସତୀର୍ଥ ଅଛନ୍ତି, କିଛି ସମଧର୍ମା ଅଛନ୍ତି, ଯେଉଁମାନଙ୍କ ସହଯୋଗରେ ଆମେମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ। ମୁଁ ପ୍ରଥମେ ନିବେଦନ ରଖିବି ପ୍ରସନ୍ନ କୁମାର ମହାପାତ୍ର ମହୋଦୟ ଏବଂ ତାଙ୍କ ଧର୍ମପତ୍ନୀ ସଂଯୁକ୍ତ ମହାପାତ୍ର ମହୋଦୟଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ପ୍ରସନ୍ନ କୁମାର ମହାପାତ୍ର ମହୋଦୟ ଏବଂ ତାଙ୍କ ଧର୍ମପତ୍ନୀ ସଂଯୁକ୍ତ ମହାପାତ୍ର ମହୋଦୟଙ୍କୁ ନିବେଦନ ରଖିବି ଟିକେ ମଞ୍ଚର ସମ୍ମୁଖ ଭାଗକୁ ଆସିଯିବା ପାଇଁ। ମୁଁ ଉଦ୍ଘାଟକ ମହୋଦୟଙ୍କୁ ନିବେଦନ ରଖିବି ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ, ଯାହାଙ୍କର ଅକୁଣ୍ଠ ସହଯୋଗ ନିଶ୍ଚିତ ଭାବରେ ରହିଛି ଆମମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ କରିବାରେ। କରତାଳି ଆଶା କରିବି ଆପଣମାନଙ୍କ ନିକଟରୁ ନିଶ୍ଚିତ ଭାବରେ। ଏବେ ତାଙ୍କ ଧର୍ମପତ୍ନୀ ସଂଯୁକ୍ତ ମହାପାତ୍ର ମହୋଦୟ, କାରଣ ଧର୍ମ ଏକାକୀ କରାଯାଏ ନାହିଁ। ଧନ୍ୟବାଦ। ପରେ ପରେ ଆମେ ନିବେଦନ ରଖିବୁ ରାଧାବଲ୍ଲଭ ସିଂ ମହୋଦୟଙ୍କୁ, ଯିଏ ଏ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି, କିନ୍ତୁ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ଉପଦେଷ୍ଟା, ଯାହାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ମାଆଙ୍କର ଭବ୍ୟ ଦରବାରରେ, ମାଆଙ୍କର ଭବ୍ୟ ପାଦ ତଳେ ଏ ଆସର ହେଇପାରୁଛି, ତ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ଆମେ ସମ୍ବର୍ଦ୍ଧନା ପ୍ରଦାନ କରିବାକୁ ଚାହିଁବୁ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ରବିନାରାୟଣ ମହାପାତ୍ର ମହୋଦୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର। ଆମେ ନିବେଦନ ରଖିବୁ ପ୍ରଭାତ କୁମାର ନନ୍ଦ ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ, ସେ ସମ୍ବର୍ଦ୍ଧନା ଗ୍ରହଣ କରିବେ।
ପ୍ରଭାତ କୁମାର ନନ୍ଦ ମହୋଦୟ ଜଣେ ବରେଣ୍ୟ ଗବେଷକ, ଜଗନ୍ନାଥ ସଂସ୍କୃତି ପରିଷଦର ଉପଦେଷ୍ଟା। ସୁଭାଷ ଚନ୍ଦ୍ର ମିଶ୍ର ମହୋଦୟ, ଆମେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ମୋ ମଞ୍ଚରେ ଉପବେଶନ ହେବା ପାଇଁ ନିବେଦନ ରଖିବି। ତେବେ ସଭାପତି ଭାବରେ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର ଦାସଙ୍କୁ ନିବେଦନ ରଖିବି ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ପରମ ଗୁରୁମୟ ପରାପର ହରୀଶ୍ୱର ଅକାର କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅଦୃଷ୍ଟ ଦ୍ରଷ୍ଟା ଜଗତ ନିୟନ୍ତା ପଦ୍ମ ପଲାଶଲୋଚନ ନୀଳାଦ୍ରିନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ପ୍ରଭୁ ବଳଭଦ୍ର ମା ସୁଭଦ୍ରା ଚକ୍ରା ସୁଦର୍ଶନଙ୍କର ଶ୍ରୀ ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣତି। ପୀଠାଧୀଶ୍ୱରୀ ମା ଭଗବତୀଙ୍କର ଶ୍ରୀ ଅଭୟପାଦ ଯୁଗଳରେ ପ୍ରଣାମ ପୂର୍ବକ ଆଜିର ଏହି ପବିତ୍ର ପୀଠରେ ମାଙ୍କର ସମ୍ମୁଖରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ ଆଧାରିତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 5 ଦିବସ ବ୍ୟାପୀ ଯେଉଁ ମାହାତ୍ମ୍ୟ କଥା ପ୍ରବଚନ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରର ଆଜି ଶୁଭ ଉଦ୍ଘାଟନୀ ସନ୍ଧ୍ୟା ଆମ ନିକଟରେ ଉପସ୍ଥିତ ଅଛନ୍ତି ସୌଭାଗ୍ୟକ୍ରମେ ଶ୍ରୀମନ୍ଦିରର ଛତିଶା ନିଯୋଗର ନାୟକ ପରମ ପୂଜ୍ୟ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହୋଦୟ, ତାଙ୍କୁ ମୁଁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି। ଏବଂ ଆମ ନିକଟରେ ମହାପ୍ରଭୁ ଜଗନ୍ନାଥଙ୍କର କଥାକୁ ପ୍ରଚାର ପ୍ରସାର କରାଇ ଆମ ନିକଟରେ ଓଡ଼ିଆର ଗର୍ବ ଏବଂ ଗୌରବକୁ ଯିଏ ମଣ୍ଡିତ କରିଛନ୍ତି ସେ ହେଉଛନ୍ତି ବାବା ସତ୍ୟାନନ୍ଦ ଦାସଜୀ ମହାରାଜ। ଧାରାବାହିକ କଥା ପ୍ରବଚକ ହିସାବରେ 5 ଦିନ ଧରି ଆମକୁ ଏହି ପରିସରରେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ କଥାକୁ ଶ୍ରବଣ କରାଇବେ। ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅନେକ ଅନେକ ସ୍ୱାଗତ। ଏବଂ ଏହି କାର୍ଯ୍ୟକ୍ରମର ଅନେକ ପରିଶ୍ରମ କରି ଯିଏ ସଫଳ ରୂପାୟନ ଦେଇଛନ୍ତି ଏହି ଅନୁଷ୍ଠାନର କର୍ତ୍ତା ଅର୍ଥାତ୍ ଶ୍ରୀଯୁକ୍ତ ରାଧାବଲ୍ଲଭ ସିଂ ମହୋଦୟ, ତାଙ୍କୁ ମଧ୍ୟ ଆମେ ଅନେକ କୃତଜ୍ଞତା ଜ୍ଞାପନ କରିବା। ତାଙ୍କ ପାଖରେ ଆମେ ଅନେକ ଅନେକ କୃତଜ୍ଞ, କାହିଁକିନା ତାଙ୍କର ପ୍ରଚେଷ୍ଟା ନ ହୋଇଥିଲେ ଆଜି ସମ୍ଭବ ହୋଇପାରିନଥାନ୍ତା। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଅନେକ କୃତଜ୍ଞତା। ଏବଂ ବିଶେଷ କରି ଏହି କାର୍ଯ୍ୟକ୍ରମକୁ ଯାହାଙ୍କ ମାନସ ପଟଳରୁ ଉଦ୍ଭବ ହୋଇଥିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କର କଥା ଭୁବନେଶ୍ୱର ମାଟିରେ ଆୟୋଜନ କରାଇବା ପାଇଁ, ଯାହାଙ୍କୁ ଆମେ ପ୍ରଥମେ ସମ୍ବର୍ଦ୍ଧିତ କରାଇଲେ ଶ୍ରୀଯୁକ୍ତ ଛତିଶା ନିଯୋଗଙ୍କ ନାୟକଙ୍କର ମାଧ୍ୟମରେ ଶ୍ରୀଯୁକ୍ତ ପ୍ରସନ୍ନ ମହାପାତ୍ର ମହୋଦୟ, ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରିବା, କୃତଜ୍ଞତା ଦେବା, ଯାହାଙ୍କର ମହାପ୍ରଭୁ ତାଙ୍କ କଣ୍ଠରେ ବସେଇ ଏ କାର୍ଯ୍ୟକ୍ରମକୁ ଅୟମାରମ୍ଭ କରାଇଲେ। ତେଣୁ ନିଶ୍ଚିତ ଭାବରେ ସେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମର ଜଣେ ମୁଖ୍ୟ କର୍ଣ୍ଣଧାର ଏବଂ ମୁଖ୍ୟ କର୍ତ୍ତା। ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍କନ୍ଦ ପୁରାଣ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ସଂକଳ୍ପ ନେଇ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କମିଟି ହେଇଛି, ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ଆମର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ ମହୋଦୟ ଉପସଭାପତି ଶ୍ରୀଯୁକ୍ତ ମହାପାତ୍ର ମହୋଦୟ ଏବଂ ନିରଞ୍ଜନ ବାବୁ, ଉପସ୍ଥିତ ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କର ଆପ୍ରାଣ ଉଦ୍ୟମ ପ୍ରଚେଷ୍ଟା ଫଳରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଏବଂ ମହାପାତ୍ର ବାବୁଙ୍କର ଇଚ୍ଛା, ତା ସହିତ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କମିଟିର ପ୍ରୟାସ ଏବଂ ରାଧାବଲ୍ଲଭ ସିଂଙ୍କର ଏ ଯେଉଁ ସ୍ଥାନରେ ଆମକୁ ସୁଯୋଗ ଦେଲେ, ତେଣୁ ସମସ୍ତଙ୍କର ମିଳିତ ପ୍ରୟାସରେ ଆଜି ଏ ସମ୍ଭବ ହୋଇପାରିଛି ମହାପ୍ରଭୁଙ୍କ କଥା ଶ୍ରବଣର। ତେଣୁ ବିଶେଷ କରି ସର୍ବଶେଷରେ ଆପଣମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହାପ୍ରଭୁଙ୍କ କଥା ଶ୍ରବଣ କରିବା ପାଇଁ ଆଜି ଇଚ୍ଛା ପ୍ରକଟ କରିଛନ୍ତି, ତେଣୁ ସମସ୍ତଙ୍କ ହୃଦୟରେ ମହାପ୍ରଭୁ ବିରାଜମାନ କରି ସମସ୍ତଙ୍କ ଭିତରେ ସେ ଭକ୍ତିର ବନ୍ୟା ପ୍ଲାବିତ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା। ତେଣୁ ବର୍ତ୍ତମାନ ଆଜି ସମୟ ଅତିକ୍ରାନ୍ତ, ଆମ ନିକଟରେ ମହାପ୍ରଭୁଙ୍କର ଛତିଶା ନିଯୋଗର ନାୟକ ଉପସ୍ଥିତ ଅଛନ୍ତି, ସପତ୍ନୀକ ଉପସ୍ଥିତ ଅଛନ୍ତି। ତାମାନେ ଆଜି ଆମେ ନିଶ୍ଚିତ ଆଉ ଟିକେ ସୌଭାଗ୍ୟର ଅଧିକାରୀ। ତେଣୁ ମାଆଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛେ। ତେଣୁ ଉପସ୍ଥିତ ଆମ ପାଖରେ ନାୟକଙ୍କୁ ଆମେ ଅନୁରୋଧ କରିବା, ସେ ଆମକୁ ଦୁଇ ପଦ ଆଶୀର୍ବଚନ ପ୍ରଦାନ କରି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ। ପ୍ରଦୀପ ପ୍ରଜ୍ୱଳନ କରି ଆଜି ତାଙ୍କ କରକମଳରେ ଉଦ୍ଘାଟିତ ହୋଇସାରିଛି, କିନ୍ତୁ ତାଙ୍କ ମୁଖାରବିନ୍ଦରୁ ଦୁଇ ପଦ ଆଶୀର୍ବଚନ ନିଶ୍ଚିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମକୁ ଆହୁରି ମହିମାମଣ୍ଡିତ କରିବ, ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ॐ ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବं। ପ୍ରିୟତାଂ ପୁଣ୍ଡରୀକାକ୍ଷं ସର୍ବଯଜ୍ଞେଶ୍ୱର ହରି। ତସ୍ମିନ୍ ତୁଷ୍ଟେ ଜଗତ୍ ତୁଷ୍ଟ ପିଣୀତେ ପିଣୀतं ଜଗତ୍। ॐ ମଙ୍ଗଳं ଭଗବାନ ବିଷ୍ଣୁं ମଙ୍ଗଳं ଗରୁଡ଼ଧ୍ୱଜଃ ମଙ୍ଗଳं ପୁଣ୍ଡରୀକାକ୍ଷं ମଙ୍ଗଳं ପୁରୁଷୋତ୍ତମଃ। ମାଧବ ମାଧବ ବାକ୍ୟं ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବं। ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ସୁତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ। ଆଜିର ଏହି ପବିତ୍ର ଶୁଭ ସନ୍ଧ୍ୟାରେ ଜଗନ୍ନାଥଙ୍କର ଶଙ୍ଖ କ୍ଷେତ୍ରରୁ ଆସି ମୁଁ ଚକ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁଙ୍କର ଏହି ଦାଣ୍ଡରେ ମୁଁ ନିଜକୁ ସମର୍ପଣ କରୁଛି ଏବଂ ଏଠାର ଅଧିଷ୍ଠାତ୍ରୀ ଦେବୀ ଦୁର୍ଗା ମାଙ୍କ ପାଖରେ ଅଶେଷ କୋଟି ପ୍ରଣାମ ଜଣାଉଛି। ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ସତ୍ୟାନନ୍ଦ ମହାରାଜ, ମହାପ୍ରଭୁଙ୍କର ଘଣ୍ଟ ବାଜିଲା। ପ୍ରକୃତରେ ମଣିଷଙ୍କ ପ୍ରିୟ ସହିତ ଦେବତାଙ୍କର ପ୍ରିୟ ମଧ୍ୟ ସେଇଭଳି ଏକ ଆଶୀର୍ବାଦର ପାତ୍ର ହେଉଛନ୍ତି ସତ୍ୟାନନ୍ଦ ମହାରାଜ। ତାଙ୍କର ସମର୍ପଣ ଭାବରେ ଏହି ସ୍କନ୍ଦ ପୁରାଣ ଆଧାରିତ ଏହି ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ଏବଂ ଭାରତରେ ଏବଂ ଭାରତ ବାହାରେ ମଧ୍ୟ ହୋଇସାରିଛି। ଆଉ ଏହା ପାଇଁ ଆଗ ଧାଡ଼ିରେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଆଉ ସେଇଭଳି ଏକ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ମଠ, ଯାହାକି ଜଗନ୍ନାଥଙ୍କ ମନ୍ଦିରର ଶ୍ରୀମନ୍ଦିରର ସାମ୍ନାରେ ଏବଂ ଗୁଣ୍ଡିଚାର ଘରର ହେଉଛି ସାମ୍ନାରେ ରାଧାବଲ୍ଲଭୀ ମଠ। ପ୍ରଭୁ ଆଗ ସିଂହଦ୍ୱାରକୁ ବାହାରିଲା ମାତ୍ରକେ ଆଗ ରାଧାବଲ୍ଲଭୀ ମଠରେ ଆଗ ଫାଷ୍ଟ ତାଙ୍କର ଆଖିର ଚକୁ ନଜର ପଡ଼େ। ସେଇଭଳି ଗୁଣ୍ଡିଚା ଘରେ ମଧ୍ୟ ମହାପ୍ରଭୁ ଯେତେବେଳେ ଯାଆନ୍ତି, ଯେତେବେଳେ ଆସନ୍ତି, ସିଏ ମଧ୍ୟ ରାଧାବଲ୍ଲଭୀ ମଠକୁ ଚାହିଁ ଚାହିଁକି ଯାଇଛନ୍ତି। ତେଣୁ ସେଇ ମଠର ମହନ୍ତ ମହାରାଜ, ଆମ ସମସ୍ତଙ୍କ ପ୍ରିୟ ରାମକୃଷ୍ଣ ଦାସ ମହାରାଜ, ଯାହାକି ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ।
ଆଉ ତାଙ୍କର ପ୍ରଚେଷ୍ଟାରେ ଏଇ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆଜି କୋଣ ଅନୁକୋଣରେ ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତରେ ବିରାଜମାନ କରିଛି। ତେଣୁକରି ତାଙ୍କ ଭଳି ବନ୍ଧୁମାନଙ୍କୁ ମୁଁ ଆଜି ଏଇ ମଞ୍ଚରେ ପାଇ ନିଜକୁ ଧନ୍ୟ ମନେ କରୁଛି ଏବଂ ମଞ୍ଚ ସହିତ ଜଡ଼ିତ ଏଇ ଜଗନ୍ନାଥ ପାଞ୍ଚରାତ୍ର ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସହ ସମ୍ପାଦକ, ଉପସଭାପତି ଏବଂ ସହଯୋଗୀ ବୃନ୍ଦ ଏବଂ ଏହି ଅନୁଷ୍ଠାନର ମୁଖ୍ୟ ସହଯୋଗୀ ଆମର ରାଧାବଲ୍ଲଭ ବାବୁ ମହାରାଜ ଏବଂ ଏଇ ବାପୁଜୀ ନଗର ସହିତ ଅନ୍ୟାନ୍ୟ ଯେଉଁ ଆମର ବନ୍ଧୁମାନେ ଏଇ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ ସମସ୍ତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, ଆପଣମାନଙ୍କ ହୃଦୟରେ ବିରାଜିତ ଆମ ସମସ୍ତଙ୍କର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଏ ସେବକ ଅଶେଷ କୋଟି ପ୍ରଣାମ ଜଣାଉଛି। ମୁଁ ଏଇ ମଞ୍ଚକୁ ଆଜି ଦ୍ୱିତୀୟ ଥର ପାଇଁ ଆସିଛି ଆଉ ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରି ଆସିଛି। କାରଣ ଏଇ ଯେଉଁ କାର୍ଯ୍ୟକ୍ରମ ତାଙ୍କରି ମହିମାର ପ୍ରଚାର ସ୍କନ୍ଦ ପୁରାଣ ଆଧାରିତ, ଆଉ ତାକୁ ମଧ୍ୟ ଯେଉଁମାନଙ୍କ ସ୍ୱରରେ ଆମେ ଆପଣ ଆଜି ଆମେ ସମସ୍ତଙ୍କୁ ହୃଦୟରେ ଏଇ ପଞ୍ଚରାତ୍ର ବିରାଜମାନ କରିବ, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ସତ୍ୟାନନ୍ଦ ମହାରାଜ। ତେଣୁ ତାଙ୍କର କାର୍ଯ୍ୟକ୍ରମକୁ ଏଇ ସେବକ କେବେ ଟାଳିପାରେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସେ ମଧ୍ୟ ସେବକଙ୍କୁ ଅନୁରୋଧ କରନ୍ତି ଏବଂ ସେବକ ଯେତେ ଯଥା ସମ୍ଭବ ଚେଷ୍ଟା କରେ କେବେ ତାଙ୍କ ପାଖରେ ପହଞ୍ଚିଯାଏ। ଯେବେ ମଧ୍ୟ ମୁଁ ନ ଆସିପାରେ, ସଦାବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଆପଣ ହିଁ ଆସନ୍ତୁ, ଆପଣ ହିଁ କାର୍ଯ୍ୟ କରନ୍ତୁ। ଆଜି ମଧ୍ୟ ସକାଳେ ମଧ୍ୟ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମୟରେ ଆଜିର ଏଇ କାର୍ଯ୍ୟକ୍ରମ ବାବଦରେ ମୋର ମନକୁ ଆସୁଥାଏ। ପ୍ରଭୁଙ୍କୁ ମଧ୍ୟ ମୁଁ ମନେ ମନେ ଆହ୍ୱାନ କରିଥିଲି, ପ୍ରଭୁ ଆପଣଙ୍କ କାର୍ଯ୍ୟକ୍ରମକୁ ଆପଣ ଯାଇକି କରନ୍ତୁ, ମୁଁ ଭାଇ ସେବକ ଯାଇ କ'ଣ କରିବି। ତେଣୁ ସେଇ କାର୍ଯ୍ୟକ୍ରମକୁ ମୁଁ ପ୍ରଥମରୁ ମନସ୍ଥ କରିଥିଲି ଆସିବା ପାଇଁ, ଆଜି ମଧ୍ୟ ମନସ୍ଥ କରିଥିଲି ଆସିବା ପାଇଁ। କିନ୍ତୁ ବାହାରିଲା ବେଳକୁ ମୁଁ ଚେଷ୍ଟା କରିଥିଲି କେମିତି ମହାପ୍ରଭୁଙ୍କର କିଛି ଶରୀରର ଅଳଙ୍କାର ବସ୍ତ୍ର ଗୁଣା କି ଝୁମ୍ପା ପାଇବି ବୋଲି ମୋତେ ଯେତେବେଳେ ରାଧାବଲ୍ଲଭ ମହାରାଜ କହିଲେ, କିନ୍ତୁ ଆଜି ଗୁରୁବାର ମାଜଣା ସକାଶେ ମହାପ୍ରଭୁଙ୍କର ସେକେଣ୍ଡ ଟାଇମ୍ ସିଙ୍ଗାରି ଆଉ ସିଂହାସନ ଉପରେ ସେ ନୀତି ହେଲା ପାଇଁ ଡେରି ଥିଲା, ଆଉ ମୁଁ ଟିକେ ଶୀଘ୍ର ବାହାରିକି ପଳେଇ ଆସିଲି। ଆଉ ମୋ ପୁଅ ମଧ୍ୟ ଆମର ଭୁବନେଶ୍ୱର ସାଇ ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଛି, ମୁଁ ତା ପାଖକୁ ଟିକେ ପଳେଇଲି, ସେଥିପାଇଁ ବିଳମ୍ବ ହେଲା। ସେଠି ଆପଣମାନ ତେଣୁକରି ମୋ ବିଳମ୍ବ ସକାଶେ ଆପଣମାନଙ୍କ ପାଖରେ ମୁଁ ନିଜକୁ ଦୁଃଖିତ ମନେ କରୁଛି ଏବଂ ମୋ ସକାଶେ ଏଇ କାର୍ଯ୍ୟକ୍ରମ କେବେ ଲେଟ୍ ନ ହେଉ, ମୁଁ କାଳୀ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ଯେଉଁ ଶ୍ରୋତାବୃନ୍ଦ ସାମିଲ ହୋଇଛନ୍ତି, ପ୍ରଭୁ ତାଙ୍କ ପରିବାରରେ ବିରାଜମାନ କରନ୍ତୁ ଏବଂ ତାଙ୍କ ସଦା ସର୍ବଦା ଆନନ୍ଦ, ଖୁସି ଏବଂ ଶରୀର ତାଙ୍କର ପରିବାରର ସମସ୍ତେ ନିରୋଗୀ ରହୁ, ଏହା ହିଁ ପ୍ରଭୁଙ୍କ କରକମଳରେ ସେବକ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଅଧ୍ୟକ୍ଷ ଏବଂ ଉଦ୍ଘାଟକ ଉଭୟଙ୍କର ଆଶୀର୍ବଚନ ମାର୍ଗଦର୍ଶନ ପ୍ରାପ୍ତ ପରେ ଆପଣ ସମସ୍ତେ ଘଣ୍ଟା ଘଣ୍ଟାକୁ ଟିକେ ଟିକେ ଦେଖୁଥିବେ, କାରଣ ସୂଚିତ ହେଇଥିଲା 9ଟାରେ କଥା ସାରିବା ପାଇଁ। କିନ୍ତୁ କେବେ ଶୁଭସ୍ୟ ଶୀଘ୍ରମ ଆଉ କେବେ ବିଳମ୍ବେ କାର୍ଯ୍ୟସିଦ୍ଧି, କରି କରାଉଥାଏ ସେହି, ତା ଭିନ୍ନ ଅନ୍ୟ ଗତି ନାହିଁ। ହୁଏତ କିଛି ଶୁଭ ମୁହୂର୍ତ୍ତକୁ ମହାପ୍ରଭୁ ନିର୍ଣ୍ଣୟ କରିଥିବେ, ଯେଉଁ ନିର୍ଣ୍ଣୟରେ ତାଙ୍କ ପାଇଁ ତାଙ୍କ ପ୍ରଦୀପ ପ୍ରଜ୍ୱଳିତ ହେଇଛି। ତେଣୁ ଏସବୁ ତାଙ୍କୁ ତା ମାୟା ତାକୁ ଅଗୋଚର କେମିତି ବୁଝିବ ଏ ନର। ତେଣୁ ଆମେ କେବଳ ଭଲ ପାଇବାର କଥା। ତେଣୁ ଏବେ ନିବେଦନ ରଖିବି ଯେ ଧାରାବାହିକ ଭାବରେ ଏ ପଞ୍ଚରାତ୍ରରେ ସ୍କନ୍ଦ ପୁରାଣର ଆଧାରରେ ଉତ୍କଳଖଣ୍ଡର ମାହାତ୍ମ୍ୟକୁ ଆଧାର କରି ଏ ପଞ୍ଚରାତ୍ରର କାର୍ଯ୍ୟକ୍ରମକୁ କଥାବାଚନକୁ ଆଗେଇ ନେବେ। ଏବେ ନିବେଦନ ରଖିବି ବାବା ଶ୍ରୀ ସତ୍ୟାନନ୍ଦ ଦାସମହାରାଜ ମହୋଦୟଙ୍କୁ କଥାର ବାଚନକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଜୟ ଜଗନ୍ନାଥ।
ଓମ୍ ନମୋ ସଦ୍ଗୁରୁ ପରମାତ୍ମନେ। ଯସ୍ୟ ସନ୍ନିଧିମାତ୍ରେଣ ଚିଦାନନ୍ଦାୟତେ ମନଃ। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ଲକ୍ଷ୍ମୀ ପାପାତ୍ମନାं କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ସତାଂ କୁଲଜନା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ। ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ବଳରାମ
ଜୟ ଜଗନ୍ନାଥ ଜୟ ବଳରାମ।
ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ନୀଳାଚଳ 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 ଧାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ଶରଣ।
ଜଗନ୍ନାଥ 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 ଶରଣ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଳଦେବ ଜୀଉ କି ଶ୍ରୀ ସୁଭଦ୍ରା ମୟା କି ଶ୍ରୀ ସୁଦର୍ଶନ ମହାରାଜ କି ଦୁର୍ଗତିନାଶିନୀ ଦୁର୍ଗା ମୟା କି କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁ କି ଗୌରୀ ମାତା କି ଏକାମ୍ର କାନନ କି ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ କି ସଦ୍ଗୁରୁଦେବ ଭଗବାନ କି ପରଜୋଶୀ ମହାପାତ୍ର ମହାରାଜ କି ଶ୍ରୀ ମହନ୍ତ ମହାରାଜ କି ବୋଲ ଭାଇ सब संतन की सब विप्रन की सब भक्तन की ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 ଜୟ।
ବୋଲନ ଗବାର ହରି ହରି।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମରେ ବିରାଜିତ ସମସ୍ତ ଦେବାଦେବୀଙ୍କର ଚରଣ ତଳେ କୋଟିଶ ପ୍ରଣତି ପୂର୍ବକ ଏହି ପବିତ୍ର ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବତା କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଗୌରୀ ମାତା ଏବଂ ଯେଉଁ କ୍ଷେତ୍ରରେ ଆମେ ବସିଛେ ଏହି କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ଦୁର୍ଗତିନାଶିନୀ ଦୁର୍ଗା ଠାକୁରାଣୀଙ୍କର ଚରଣ ତଳେ କୋଟିଶ ପ୍ରଣତି ନିବେଦନ କରି ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଏବଂ ମା ଦୁର୍ଗା ମନ୍ଦିର ପରିଚାଳନା କମିଟିର ମିଳିତ ସହଯୋଗରେ ପରମ ଶ୍ରଦ୍ଧେୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାପାତ୍ରଙ୍କର ପ୍ରଚେଷ୍ଟାରେ ଏବଂ ସମସ୍ତ ଭକ୍ତ ଭାଇ ମାଆମାନଙ୍କର ପୂର୍ଣ୍ଣପ୍ରାଣ ସହଯୋଗରେ ପ୍ରାୟୋଜିତ ଏହି ଦ୍ୱିତୀୟ ବାର୍ଷିକୀ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ସହିତ ଆମର ଅନୁଷ୍ଠାନର ମଧ୍ୟ ଅଷ୍ଟମ ବାର୍ଷିକୀ ମହାମହୋତ୍ସବ ବାର୍ଷିକ ଉତ୍ସବ ଅବସରରେ ପ୍ରାୟୋଜିତ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଉଦ୍ଘାଟନୀ ସନ୍ଧ୍ୟାରେ ଆମ ସମସ୍ତଙ୍କର ପୂଜାଭାଜନ ପୂଜ୍ୟ ମହାପ୍ରଭୁଙ୍କର ଅନନ୍ୟ ସେବକ ଗଜପତିଙ୍କୁ ଛାଡ଼ିଲା ପରେ ଦ୍ୱିତୀୟ ସେବକ ଯଦି ଯିଏ ବରିଷ୍ଠ ସେବକ କିଏ ଥାଆନ୍ତି ସେ ହେଉଛନ୍ତି 36 ନିଯୋଗର ନାୟକ ପରମ ପୂଜ୍ୟ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହୋଦୟ। ଅତ୍ୟନ୍ତ ସ୍ନେହୀ ପ୍ରେମୀ ସନ୍ଥ ପ୍ରେମୀ, କ'ଣ କ'ଣ କହିଲେ ବି କମ୍ ପଡ଼ିବ। ତେଣୁ ମହାପ୍ରଭୁ ତାଙ୍କୁ ଅପେକ୍ଷା କରନ୍ତି ସେବା ପାଇଁ। ଆମେ କେତେ ସମୟ ଅପେକ୍ଷା କଲେ ସେ ନ ଆସିଲେ କିଛି ସେବା ବି ଅଟକିକିରି ସେମିତି ରହିଥିବ। କାହିଁକିନା ମହାପ୍ରଭୁ ହେଲେ ଆମର ସେବକ ପ୍ରିୟ। ସଦାସର୍ବଦା ଦେଖନ୍ତୁ 36 ନିଯୋଗ ଏବଂ 119 ପ୍ରକାର ସେବକ। ଆମର ସଂଯୋଜକ ଘଟୁଆରୀ ମହାଶୟ ସେ ଚନ୍ଦନ ନଦେଲେ ମହାପ୍ରଭୁ ଚନ୍ଦନ ଲାଗି ହେବେ, ପ୍ରତୀକ୍ଷା ଥିବ କେତେବେଳେ ଚନ୍ଦନ ଲାଗି ହେବ, ସମସ୍ତ ଭକ୍ତମାନେ ଚାହିଁଥିବେ। 33 କୋଟି ଦେବେ ଆସି ମିଳିଲେ ସର୍ବେ କରିବେ ଜୟ ଜୟ ଘୋଷ ଏ ରାଧା ଈଶ ଶୋଭା ବଡ଼ ସିଂହାର ବେଶ। ସେ ବେଶକୁ ଚାହୁଁଥିବେ, ଦେବତାମାନେ ଅପେକ୍ଷା କରିଥିବେ। ଚନ୍ଦନସ୍ୟ ମହତ୍ ପୁଣ୍ୟଂ ପବିତ୍ର ପାପନାଶନಂ ଆପତେ ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। କେତେ ଭକ୍ତମାନଙ୍କର ଇଚ୍ଛା ଥାଏ। କେତେ ସୁନ୍ଦର କଥା କହିଲେ। କିଛି ସମୟ ପାଇଁ ଭଗବାନଙ୍କଠୁ ଝାଳ ବୁହେ, ଖାଇଲା ପରେ ଆମ ଦେହ ବି ଗରମ ଲାଗେ, ଟିକେ ମିଛି ଦେବା ଦରକାର ହୁଏ। ତେଣୁ ଯେତେ ଥର ପ୍ରଭୁ ଭୋଜନ କରନ୍ତି ସେତେ ଥର ଚନ୍ଦନ ଲଗାନ୍ତି। କେତେ ରୋଚକ ତଥ୍ୟ କହିଲେ ଏ କଥା। ଏ କଥା ଶାସ୍ତ୍ରରେ କ'ଣ ଲେଖା ଅଛି? ଇଏ ସେବକମାନେ ହିଁ କେବଳ କହିପାରିବେ ପ୍ରତ୍ୟେକ କାର୍ଯ୍ୟର କାରଣ କ'ଣ, ଭଗବାନ କି କି ସେବା କରନ୍ତି। ତେଣୁ ଆଜି ଆମେ ବଡ଼ ଭାଗ୍ୟବାନ ଯେ ଆମ ଗହଣରେ ଆସି ଆମର ପାଟଯୋଶୀ ମହାପାତ୍ର ମହୋଦୟ ଯିଏ 36 ନିଯୋଗ ନାୟକ ଅଛନ୍ତି, ଆଉ ମା ବି ଆସିଛନ୍ତି ସାଙ୍ଗରେ। ଏଠାରୁ ବଡ଼ କଥା ଆଉ କ'ଣ ଅଛି? ତ ଯଜ୍ଞ କାମରେ ଗଲେ ପ୍ରକୃତରେ ଭଗବାନ ଶଙ୍କର ଯେତେବେଳେ ଯାଉଥିଲେ ସତ୍ସଙ୍ଗକୁ କାହାକୁ ସାଙ୍ଗରେ ନେଇଥିଲେ? ସଙ୍ଗେ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଜାଣି। ଆଉ କୁଆଡ଼କୁ ଗଲେ ସହଧର୍ମିକି ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଯେତେବେଳେ ସତ୍ସଙ୍ଗକୁ ଯିବେ ନବାର ବିଧି ରାମାୟଣରେ ପୁରା ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ନାନୀଙ୍କର ପୁରା ଅଧିକାର ଅଛି, ଆପଣ ଯୁଆଡ଼େ ଯିବେ ସବୁଠିକି ନେଇକି ଯିବେ ସତ୍ସଙ୍ଗକୁ। ଏଇଟା ଆମର ବି ଅନୁରୋଧ, ଆଉ କୁଆଡ଼େ ନ ନିଅନ୍ତୁ, କିନ୍ତୁ ସତ୍ସଙ୍ଗ ଗଲେ ନିଜେ ଗୋସ୍ୱାମୀ କହୁଛନ୍ତି, ସଙ୍ଗେ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସେଇଥିପାଇଁ ଆମ ବୈଦିକ ସନାତନ ଧର୍ମରେ ପତ୍ନୀ ଶବ୍ଦ ସହିତ ଧର୍ମକୁ ଯୋଡ଼େଇ ଦିଆଯାଇଛି, ଧର୍ମ ପତ୍ନୀ।
ଜୟ।
ଆଚ୍ଛା ଚିନ୍ତା କଲେ କେଉଁଠି ଧର୍ମ ସ୍ୱାମୀ ନାଁ ଲେଖା ହେଇଛି? ଧର୍ମ ଭାଇ ହେଲେ ଚଳିବ, ଧର୍ମ ଭଉଣୀ ହେଲେ ଚଳିବ, ଧର୍ମ ପତ୍ନୀ ଚଳିବ, ଯଦି ଧର୍ମ ସ୍ୱାମୀ କାହାକୁ କରିଦେଲେ ଏ ସୃଷ୍ଟି ପ୍ରଳୟ ହେଇଯିବ, ଚଳିବ କି? ତେଣୁ ସବୁବେଳେ ପତ୍ନୀ ସହିତ ଧର୍ମ ଯୋଡ଼ିକିରି ଅଛି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଇଏ ଆମ ବୈଦିକ ସନାତନ ଧର୍ମ। ଜଗତଜନନୀ ମା ଲକ୍ଷ୍ମୀ ଯଦାନଂ ପଚୟତ ଲକ୍ଷ୍ମୀ, ନିଜେ ରୋଷେଇ କରୁଛନ୍ତି, ନିଜ ଯାଇ ସାଡ଼େ ଖାଉଛନ୍ତି, ଏଠି ଖାଆନ୍ତିନି। ସେ ମା ଏତେ ଦୟାଳୁ, ଆମ ଶ୍ରୀମନ୍ଦିରର ଯାହା ନୀତିକ୍ରାନ୍ତି। ତେଣୁ ଆଜି ପରିପୂର୍ଣ୍ଣ ହେଇଛି ଆମର ଏହି ପବିତ୍ର ଆଧ୍ୟାତ୍ମିକ ମହାସଭା ପୂଜ୍ୟ ପାଟଯୋଶୀ ମହାପାତ୍ରଙ୍କୁ ନେଇ ଏବଂ ମାଆଙ୍କୁ ନେଇ।
ଏବଂ ପୂଜ୍ୟ ଆମ ସଭାପତି ତ ଆମର, ସମ୍ପାଦକ ତ ଆମର, ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଜଗନ୍ନାଥ ପ୍ରାଣ। ପ୍ରକୃତରେ ସେଇଠି ସିନା ବଡ଼ ମନ୍ଦିର ଅଛି ଶ୍ରୀମନ୍ଦିର, କିନ୍ତୁ ଆମେ ଭୁଲି ଯାଉଛେ ଆମ ଶରୀର ହେଉଛି ଗୋଟେ ମନ୍ଦିର। ଆମ ସମସ୍ତଙ୍କ ଶରୀର ଏକ ଚଲତା ଫିରତା ମନ୍ଦିର। ଗୀତାରେ ଭଗବାନ କହୁଛନ୍ତି ଈଶ୍ୱର କେଉଁଠି ଅଛନ୍ତି? ଈଶ୍ୱର ସର୍ବଭୂତାନାଂ ହୃଦୟଦେଶେ ଅର୍ଜୁନ ତିଷ୍ଠତି। ଭଗବାନ କହୁଛନ୍ତି ହେ ଅର୍ଜୁନ, ମୁଁ ସମସ୍ତଙ୍କର ହୃଦୟରେ ବିରାଜମାନ କରୁଛି। ଆମ ହୃଦୟ ହେଉଛି ସିଂହାସନ। ମୋର ଗୁରୁଦେବ କୁହନ୍ତି, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ,
ଆସ ଆସ ଭଗବାନ।
ହୃଦୟ ସିଂହାସନେ ଆସନ ପାତିଛି,
ହୃଦୟ ସିଂହାସନେ ଆସନ ପାତିଛି।
ବସ ବସ ପ୍ରିୟତମ,
ଆସ ଆସ ଭଗବାନ। ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ବୋଲେ ସଦ୍ଗୁରୁଦେବ ଭଗବାନ କି ତେଣୁ ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ।
ଜୟ।
ଜଣେ ମହାନ ସିଦ୍ଧ ସାଧକ ବାବା ବୁଦ୍ଧନାଥ ଦାସ ଲେଖିଛନ୍ତି, କହିଲେ ଦେହ ଦେଉଳ, ଏ ଦେହ ହେଉଛି ଗୋଟେ ଦେଉଳ, ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ ଏ ମନକୁ ବାନ୍ଧିବା ପାଇଁ। ତେଣୁ ଏ ଯେଉଁ ପାଞ୍ଚରାତ୍ରର ବ୍ୟବସ୍ଥା ଆମ ମହାମାନ୍ୟ ଗଜପତି ମହାରାଜଙ୍କଠୁ ଆରମ୍ଭ କରି ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆମର ମୁଖ୍ୟ ପୁରୋଧା ଏଠି ବସିଛନ୍ତି ରାଧାବଲ୍ଲଭ ମହାରାଜ କାହିଁ କରିଥିଲେ? ସମସ୍ତଙ୍କ ଭିତରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ଏ କଥାକୁ ସମସ୍ତେ ଅନୁଭବ ଟିକେ କରନ୍ତୁ। ମୋ ଭିତରେ ଅଛନ୍ତି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ପାମର ଅଚ୍ୟୁତରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟಂ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସି ସିଦ୍ଧିନାମ। ଇଏ ସବୁଠି ଅଛନ୍ତି। ସିଆ ରାମମୟ ସବ ଜଗ ଜାନି ସକଳ ଘଟେ ନାରାୟଣ। ଏଇ ତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଗୀତା, ଭାଗବତ, ରାମାୟଣ ଆଉ ପାଞ୍ଚରାତ୍ରର ଆବଶ୍ୟକତା ଅଛି। ତେଣୁ ଆମେ ତତ୍ତ୍ୱ ଦେଖିବାକୁ ଗଲେ ଆମେ ନିଜକୁ ବୁଝିବା, ମୋ ଭିତରେ ପ୍ରଭୁ ଅଛନ୍ତି, ମୁଁ ତାଙ୍କୁ ଜାଣିପାରୁନି ବୋଲିକି ଯେ ମନ କହୁଛି ରେ ତୁ ପାଇଲା ଧନ ନହଜା, ପରମ ରତନ ଧନକୁ ତୁ ପାଇ କଲୁ ଘରଗଡ଼ ପୂଜା। ସେ ପରମ ରତନ ଧନ ସେଇଠି ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି ଆଉ ଆମ ହୃଦୟ ଭିତରେ ବି ଅଛନ୍ତି। ତ ହୃଦୟ ଭିତରେ ଉପଲବ୍ଧି କେତେବେଳେ ହେବ? ଗୁରୁଙ୍କର କୃପା ହେଲେ ହେବ। ତେଣୁ ସେଥିପାଇଁ ଆମକୁ ବାରମ୍ବାର ଶ୍ରୀମନ୍ଦିର ଯିବାକୁ ପଡ଼ୁଛି। ଗଲେ କ'ଣ ହେବ? ବେଳେ ବେଳେ ତାଙ୍କୁ ଦର୍ଶନ କରୁ କରୁ ତାଙ୍କର କୃପା ହେଲେ ଗୁରୁପ୍ରାପ୍ତ ହେବେ, ଗୁରୁ କୃପା ହେଲେ ଈଶ୍ୱର ଅନୁଭୂତି ଆମକୁ ଆସିବ। ତେଣୁ ଏଇ ପରମ ପାବନୀ କଥା ଗୁରୁ ପରମ୍ପରା କ୍ରମେ ଆମ ପାଖକୁ ଆସିଛି, ଏ ମନକୁ ଆସିନି। ସମସ୍ତଙ୍କର ଗୁରୁ କିଏ? ଏକଇ ଗୁରୁ ଜଗନ୍ନାଥ। ଯେତେ ପରମ୍ପରା ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜୈନ, ନାନକ, ଶଙ୍କର, କବୀର, ସମସ୍ତେ କେଉଁଠିକି ଯାଇଛନ୍ତି? ମୁଁ ଆସିଛି, ଏ ଦେବ ଭାଇକି ଦେଖିଲା ପରେ ମନେ ମନେ ପଡ଼ୁଛି, ମୁଁ ଆସିଛି ଦେଖି ତୋ
କଳା ବଦନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ,
କଳା ବଦନକୁ ମୋ
ଗଳା ରତନକୁ, କଳା ବଦନକୁ ମୋର ଗଳା ରତନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଯେତେ ଗୁରୁ ପରମ୍ପରା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ସମସ୍ତେ ଆସିଛନ୍ତି କାହାକୁ ଦେଖିବା ପାଇଁ?
ଜୟ।
ତୋ କଳା ବଦନକୁ। ଯିଏ ଥରେ ଦେଖିଛି ଗଲାବେଳକୁ କହୁଛି, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ,
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ,
ତୋତେ ଛାଡ଼ି ଯିବାକୁ ମୋ
ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ବଡ଼ ନାହିଁ ରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏମିତିକି ଦେବତାମାନେ ମଧ୍ୟ ଆସିକରି ଦର୍ଶନ କରି ଫେରିବାକୁ ଇଚ୍ଛା କରୁନାହାନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ମନ୍ତି ଦିବୈସ୍ତବୈ ଋଗ୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଏବେ ମଧ୍ୟ ଯାହାଙ୍କୁ ବ୍ରହ୍ମାଦି ଦେବତାମାନେ ଆସି ସେବା କରୁଛନ୍ତି। ଆପଣ ଭାବୁଛନ୍ତି କି ସେ ଘଟୁଆରୀ ସେବକ ହୁଅନ୍ତୁ କି ଆମ ଚାମର ସେବକ ହେଉଛନ୍ତି ମହାପ୍ରଭୁଙ୍କର ରାଧାବଲ୍ଲଭ ମହନ୍ତ ଏବଂ ଆମ ପାଟଯୋଶୀ ମହାପାତ୍ର 36 ନିଯୋଗର ନାୟକ, ଆମ ଦୃଷ୍ଟିରେ ଏମାନେ ସାଧାରଣ ମଣିଷ, କିନ୍ତୁ ଏଇ ମହାପ୍ରଭୁଙ୍କୁ ଯେଉଁମାନେ ସେବା କରୁଛନ୍ତି କେବେ କୌଣସି ସାଧାରଣ ବ୍ୟକ୍ତି ତାଙ୍କର ସେବା କରୁନାହାନ୍ତି। ନିଜେ ଦେବତା ନହେଲେ ଏଡ଼େ ବଡ଼ ଦେବତାଙ୍କର ସେବା ସେ କରିପାରିବେ ନାହିଁ। ଆମେ ଯେହେତୁ ମଣିଷ, ଆମ ଦୃଷ୍ଟିରୁ ଦେଖାଯାଉଛନ୍ତି ସେ ଆମ ନନା କି ସେ ଭାଇନା କି ସେ ନାନୀ କଥା, କିନ୍ତୁ ତାହା ନୁହେଁ। ଯେତେବେଳେ ମହାପ୍ରଭୁ ଏଇଠି ଶ୍ରୀକ୍ଷେତ୍ରରେ ମର୍ତ୍ତ୍ୟର ବୈକୁଣ୍ଠ ସ୍ଥାପନ କରିବାକୁ ବସିଲେ, ବ୍ରହ୍ମା ନିଜେ ଦେବତାମାନଙ୍କୁ କହୁଛନ୍ତି ଅହଂଚ ଗମିଷ୍ୟାମି, କହିଲେ ମୁଁ ବି ଯିବି। ହେ ଦେବତାମାନେ, ତମେମାନେ ସମସ୍ତେ ଚାଲ, ମର୍ତ୍ତ୍ୟରେ ବୈକୁଣ୍ଠର ରଚନା କରିଛନ୍ତି ମହାପ୍ରଭୁ, ଅନ୍ତତଃ ସେବା କରିବାର ମୌକା ମିଳିବ। ତେଣୁ ସବୁ ଦେବତାମାନେ ଆସିଲେ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଥମ କଳ୍ପର ପ୍ରଥମ ମନ୍ୱନ୍ତରର ପ୍ରଥମ ସତ୍ୟ ଯୁଗରେ ମହାପ୍ରଭୁଙ୍କୁ ଆବିର୍ଭାବ କରେଇଲେ, ସହସ୍ର ଅଶ୍ୱମେଧ ଯଜ୍ଞ କରି, ହେଇଠି ଦେବତାମାନେ ଆସି ସମସ୍ତ ଦାୟିତ୍ୱ ନେଇଥିଲେ। ଏପର୍ଯ୍ୟନ୍ତ ମଧ୍ୟ ସେଇ ଦେବତାମାନେ ହିଁ ତାଙ୍କର ସେବା କରୁଛନ୍ତି। ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ କେତେ କୁଆଡ଼େ ଚାକିରି ମିଳିଥାନ୍ତା, ସେଇଠି ଯିଏ ଗେଟ୍ ଜଗୁଆରି ହେଇଛି ତାର କେତେ ଭାଗ୍ୟ କହିଲେ। ତେ ମୋର ଭାବରାଣୀ ସେ ଖାକି ପୋଷାକ ପିନ୍ଧି ସେ ନୁହଁ, ସେ କୌଣସି ଦେବତା କେଉଁ ଜନ୍ମରେ କ'ଣ କରିଛି ଯେ ଏଇଠି ଆସି ମହାପ୍ରଭୁଙ୍କର ଦ୍ୱାରପାଳ ହେଇକିରି ରହିଛି। ଇଏ କ'ଣ ବଡ଼ ଭାଗ୍ୟର କଥା ନୁହେଁ? ତେଣୁ ସେଇ ମହାପ୍ରଭୁ କିଭଳି ଭାବରେ ମର୍ତ୍ତ୍ୟରେ ବୈକୁଣ୍ଠ ସ୍ଥାପନା କଲେ, ନିରାକାରରୁ ଏଇ ନରାକାର ହେଲେ, ନିର୍ଗୁଣରୁ ସଗୁଣ ରୂପରେ ପ୍ରତୀୟମାନ ହେଲେ, ଦାରୁବ୍ରହ୍ମ ରୂପରେ ରହି ମନୁଷ୍ୟ ଲୀଳା କଲେ। ଯେମିତି ଆମର ଘଟୁଆରୀ ଭାଇନା କହୁଥିଲେ, ଯତ୍ରସ୍ତେ ଦରବତନୁ ଶ୍ରୀ ସହ ମାନୁଷ ଲୀଳୟା। ବଡ଼ ବିଚିତ୍ର, ରାମାୟଣରେ ରାମ ଲୀଳା କରିଥିଲେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ କୃଷ୍ଣ ଲୀଳା କରିଥିଲେ, କିନ୍ତୁ ଏଠି ପାଷ୍ଟ ଟେନ୍ସ ନାହିଁ, କରୁଛନ୍ତି, ଏବେ ମଧ୍ୟ ଲୀଳା କରୁଛନ୍ତି। ଚୈତନ୍ୟ ମହାପ୍ରଭୁ କହୁଥିଲେ, ଅଭିମଲ୍ୟ ଭକ୍ତମାନେ କହୁଥିଲେ, ଚୈତନ୍ୟ ଚନ୍ଦ୍ରଙ୍କର ଭକ୍ତମାନେ, ଅଭି ମଧ୍ୟ ସେଇ ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ଏବେ ଲୀଳା ଚାଲିଛି, ଇଏ କରୁନଥିଲେ ନୁହଁ, କରୁ ଅଛନ୍ତି। ସେଇ କଥାକୁ ଜାଣିବା ପାଇଁ ନିଜେ ଭଗବାନ ନିଜେ ଇଚ୍ଛା ନ କଲେ କିଏ ଜାଣିବ ତାଙ୍କ କଥା? କିଏ ଜାଣେ? ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ସୋଇ ଜନାଇ ଜହି ଦେଖୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ସୋଇ ଜନାଇ ଜହି ଦେଖୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ହେ ମହାପ୍ରଭୁ, କିଏ ଆପଣଙ୍କ ପାଖରେ ଆପଣଙ୍କ କଥା ଜାଣିପାରିବ? ଯେଉଁ ପ୍ରଭୁଙ୍କୁ ଜାଣିବା ପାଇଁ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ। ବାଗବାଦିନୀ ଶାରଦା ଦେବୀ, ଶେଷନାଗ ଅନନ୍ତ, ଭଗବାନ ଶଙ୍କର ମହେଶ୍ୱର, ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ ସମସ୍ତେ ମହାପ୍ରଭୁଙ୍କ ବିଷୟରେ କିଛି ଟୀକା ଟିପ୍ପଣୀ ଦେବାକୁ ଯାଇ ଗୋଟିଏ ଶବ୍ଦରେ ନିରବି ଗଲେ, ନେତି ନ ଇତି ନ ଇତି, ସେଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେବେ ସେଇ ପ୍ରତ୍ୟେକ ରାମ ଆବିର୍ଭାବର କାରଣ ରହିଛି, ଭଗବାନ କୃଷ୍ଣଙ୍କର ଆବିର୍ଭାବର କାରଣ ଅଛି। ସମସ୍ତେ ରାମାୟଣ ପଢ଼ିଛନ୍ତି। ଗୋସ୍ୱାମୀ ତୁଳସୀ ଦାସଙ୍କୁ ସନ୍ଥମାନେ ପଚାରୁଛନ୍ତି ରାମଙ୍କର କାରଣ, ଜନ୍ମ ହେବାର କାରଣ କ'ଣ? ଗୋସ୍ୱାମୀ ଉତ୍ତରରେ କହୁଛନ୍ତି, ରାମ ଜନ୍ମ କେ ହେତୁ ଅନେକା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପରମ ବିଚିତ୍ର ଏକତେକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାମଙ୍କ ଜନ୍ମ ହେବା।
ବହୁତ କାରଣ ଅଛି, ବଡ଼ ବିଚିତ୍ର କାରଣ ଗୁଡ଼ାକ ସବୁ ରାମାୟଣରେ ଅଛି। କେମିତି ମନୁ ଶତରୂପା 23,000 ବର୍ଷ ତପସ୍ୟା କଲେ ଏବଂ ନିଜେ ଜଳନ୍ଧରଙ୍କ ପତ୍ନୀ ବୃନ୍ଦା ଅଭିଶାପ ଦେଲେ, ଦେବର୍ଷି ନାରଦ ଅଭିଶାପ ଦେଲେ, ଏ ସବୁ ଗୁଡ଼ାକ ଫେଣ୍ଟି ଦେଇକିରି ଭଗବାନ ଅଙ୍ଗୀକାର ନେଲେ, ମୁଁ ନିରାକାରରୁ ନରାକାର ହେବି। ଯେହେତୁ ନାରଦଙ୍କୁ ମାନେ ମାଙ୍କଡ଼ ବେଶ କରେଇଥିଲେ, ନାରଦ ଅଭିଶାପ ଦେଲେ, ତମେ ମୋତେ ମାଙ୍କଡ଼ କରେଇଛ ମାନେ ତମେ ଯଦି ମାଙ୍କଡ଼ ଭାଲୁଙ୍କର ସହାୟତା ନ ନେବ କିଛି କରିପାରିବ ନାହିଁ। ମୋ ସ୍ତ୍ରୀକି ତମେ ହରଣ କରିନେଲେ, ତମ ସ୍ତ୍ରୀକି କିଏ ହରଣ କରିନେବ? ଭଗବାନ ସବୁ ସ୍ୱୀକାର କଲେ ନା। ଆଉ ରାମ ଅବତାରରେ ଏସବୁ ଗୁଡ଼ାକ ସବୁ କାରଣ। କୃଷ୍ଣ ଅବତାରରେ ଭଗବାନ କୃଷ୍ଣ ଆବିର୍ଭାବ ହେବେ, କିନ୍ତୁ ପରୀକ୍ଷିତ ମହାରାଜ ପଚାରୁଛନ୍ତି ପ୍ରଶ୍ନ କ'ଣ ଦେଖିଲେ ଦଶମ ସ୍କନ୍ଧରେ, କହିଲେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ
ଉଦର ସମ୍ଭୂତ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ
ଭାଇ ଭଗବାନ ଶ୍ରୀକୃଷ୍ଣଙ୍କର ତ ସହସ୍ରନାମ, ଗୋପାଳ ସହସ୍ରନାମ, ବିଷ୍ଣୁ ସହସ୍ରନାମ, କିନ୍ତୁ ତାଙ୍କର କ'ଣ ପରୀକ୍ଷିତଙ୍କର ମନେ ପଡ଼ିଲାନି ଆଉ କିଛି? କହୁଛନ୍ତି କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ତାମାନେ କୃଷ୍ଣ ଜଗନ୍ନାଥ ହେଇନାହାନ୍ତି, ଜଗନ୍ନାଥ ମହାପ୍ରଭୁ କୃଷ୍ଣ ହେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ରାମ ହେଇଛନ୍ତି। ଆମ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଆସୁଥିଲେ, ଯେଉଁ ବେଲେଶ୍ୱର ମହାଦେବଙ୍କ ଉପାଖ୍ୟାନ ଅଛି, ସେ ବିଳ କହିଲେ ଗର୍ତ୍ତ, ସେ ଗର୍ତ୍ତକୁ ଦେଖିକିରି ଅର୍ଜୁନ ପଚାରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଶ୍ରୀକ୍ଷେତ୍ର ଦର୍ଶନ କରିବାକୁ ଯାଉଛନ୍ତି, ପ୍ରଭୁ ଇଏ ତ ସ୍ଥଳଭାଗ, ସେ ତ ଜଳଭାଗ, ଇଏ ଭୟଙ୍କର କଳା ଅନ୍ଧକାର ଦେଖାଯାଉଛି କ'ଣ? ନା ଇଏ ପାତାଳକୁ ଯିବା ଆସିବା କରିବା ରାସ୍ତା। ନା ସେଠି ସବୁ କିଏ ରହନ୍ତି? ନା ଅସୁରମାନେ। ନା ଆପଣ ପରା ଦୈତାରୀ, ଦୁଷ୍ଟ ନିବାରୀ, ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ଆପଣ ଥାଉ ଥାଉ ଅସୁରମାନେ ଆସି ତାଣ୍ଡବ ରଚନା କରୁଥିବେ। ସେଇଠି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି ଅର୍ଜୁନ, ପ୍ରଭୁ ଗୋଟେ କିଛି କରନ୍ତୁ ଯେମିତି ଦୈତମାନେ ଆଉ ନ ଆସିବେ। ତେଣୁ ଗୋଟିଏ ବେଲ ଫଳକୁ ଥୋଇ ଭଗବାନ ଶ୍ରୀକୃଷ୍ଣ ଶଙ୍କରଙ୍କୁ ଆବିର୍ଭାବ କରେଇଲେ। ଇଏ ହେଉଛନ୍ତି ମହାଯୋଗୀ, ସିଏ ଯୋଗେଶ୍ୱର କୃଷ୍ଣ। ଯୋଗେଶ୍ୱର କୃଷ୍ଣ ହେଉଛନ୍ତି ଭଗବାନ କୃଷ୍ଣ ଯୋଗେଶ୍ୱର, ମହାଯୋଗୀ ହେଉଛନ୍ତି ଶିବ। ଯେମିତି ବେଲ ଫଳଟିଏ ଥୋଇ ଆରାଧନା କଲେ, ଶଙ୍କର ସେଠି ଆବିର୍ଭାବ ହେବାରୁ ସେ ଶଙ୍କରଙ୍କ ନାଁ କ'ଣ? ବର ବେଲେଶ୍ୱର ଶଙ୍କର ଭଗବାନ କି। ତ ବେଲେଶ୍ୱର ସେଠି ଶଙ୍କର ହେଉଛନ୍ତି ସଂହାରକର୍ତ୍ତା।
ଜୟ
ସେ ଦ୍ୱାରଦେଶରେ ବସିବାରୁ ପାତାଳପୁରରୁ ଅସୁରମାନେ ମର୍ତ୍ତ୍ୟକୁ ଆସିଲେ ନାହିଁ। ତାମାନେ ଭଗବାନ କୃଷ୍ଣ ଆସିଛନ୍ତି, ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, 3 ଦିନ ଏଠି ରହିକିରି ବ୍ରତ କରିକିରି ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଛନ୍ତି। ଓଡ଼ିଆ ରାମାୟଣର ବର୍ଣ୍ଣନା, ଭଗବାନ ରାମ ଆସିଛନ୍ତି, ସେ ବି ମା ଜାନକୀଙ୍କ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ତାପରେ ମା ଜାନକୀକି ଯେମିତି ଗାଇଡ଼ ସବୁ ଶିଖେଇ ଦେଖେଇ ଦିଅନ୍ତି, ଇଏ ଅମକ ସିଏ ସମକ, ସେମିତି ମା ଜାନକୀକି ପ୍ରଭୁ ପରିଚୟ କରାଇ ଦେଉଛନ୍ତି। କ'ଣ ପରିଚୟ? ନା ଇଏ ଶେଷନାଗ ଅନନ୍ତ ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳମ ସମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାମ୍ବର କୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ ଜଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ବୋଲ ଶେଷନାଗ ଅନନ୍ତ ଭଗବାନ କି।
ଜୟ।
ମାନେ ଭଗବାନ ରାମ ମା ଜାନକୀକି ପରିଚୟ କରୁଛନ୍ତି, ଏ ଯେଉଁ ଧବଳ ପ୍ରତିମା ଦର୍ଶନ କରୁଛ, ୟାଙ୍କର ଅଂଶ ହେଉଛନ୍ତି ଶେଷନାଗ ଅନନ୍ତ ଲକ୍ଷ୍ମଣ। ସେଇଥିପାଇଁ କଥା କଥାକେ ରାଗୁନାହାନ୍ତି, କାହିଁକି? ଇଏ ପରା ଶେଷନାଗ ଅନନ୍ତଙ୍କର ଅବତାର। ଜାନକୀ କହିଲେ ହଁ ସତ କଥା ଏମିତି। ତାପରେ ମା ସୁଭଦ୍ରାଙ୍କୁ, ଭଦ୍ରା ଜାତି ସୁଭଦ୍ରାଙ୍କୁ ଦେଖେଇ କହିଲେ ତମେ ତାଙ୍କଠୁ ଆସିଛ। ଜାନକୀ ପଚାରିଲେ ପ୍ରଭୁ ଯଦି ସାନ ଆଇଲା ଏଠୁ, ମୁଁ ଆଇଲି ସେଠୁ, ଆପଣ କ'ଣ କେଉଁଠୁ ଆଇଲେ? ଭଗବାନ ଜଗନ୍ନାଥଙ୍କୁ ଚାହିଁ ହସିଦେଲେ। ଯେମିତି ଆମ ଉତ୍କଳୀୟ ବୈଷ୍ଣବମାନେ କୁହନ୍ତି, ଜଗନ୍ନାଥ ଯେ ଷୋଳ କଳା ତହୁ କଳାଇ ନନ୍ଦ
କଳାଏ ନନ୍ଦ ବଳା ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଭଗବାନ ରାମ ମା ଜାନକୀଙ୍କୁ ପରିଚୟ କରିଦେଲେ, ଏଇ ଜଗନ୍ନାଥ ମହାପ୍ରଭୁ ଯିଏ ବସିଛନ୍ତି ଇଏ ହେଉଛନ୍ତି ସମସ୍ତ ଅବତାରଙ୍କର ଅବତାରୀ। ୟାଙ୍କରି ପାଖରୁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି ଏସବୁ ଅବତାରର ସେ ହେଉଛନ୍ତି ଅବତାରୀ। ମୁଁ ମଧ୍ୟ ତାଙ୍କଠୁ ଆସିଛି। ତେଣୁ ଆମେ ସମସ୍ତେ ଅଂଶ, କିନ୍ତୁ ଭଗବାନ ହେଉଛନ୍ତି ଅଂଶୀ। ସେଇଥିପାଇଁ ଶ୍ରୀରାମଚରିତ ମାନସରେ କୁହାଯାଇଛି, ଈଶ୍ୱର ଅଂଶ ଜୀବ ବିନାଶୀ ଚେତନ ମନ ସହଜ ସୁଖ
ରାଶି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ତେଣୁ ମମୈବାଂଶ ଜୀବଲୋକ ଜୀବଭୂତ ସନାତନ, ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଆମେ ସମସ୍ତେ ଅଂଶ।
ଜୟ।
ଅବତାର ଛଅ ପ୍ରକାର ଗର୍ଗ ସଂହିତାରେ କହିଲେ ଅଂଶ, ଅଂଶାଂଶ, କଳା, ଆବେଶ, ପୂର୍ଣ୍ଣ ଆଉ ପରିପୂର୍ଣ୍ଣ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରିପୂର୍ଣ୍ଣ ଅବତାର। ତେଣୁ ମହାପ୍ରଭୁ ନିଜର କଥାକୁ ନିଜେ କହିବାକୁ ଯାଇ ପ୍ରଥମେ ବ୍ରହ୍ମାଙ୍କୁ ଏ କଥା ଶୁଣେଇଛନ୍ତି। ବ୍ରହ୍ମା ଭଗବାନ ଶଙ୍କରଙ୍କୁ ଶୁଣେଇଲେ, ଶଙ୍କର ତାଙ୍କର ପ୍ରିୟ ପୁତ୍ର ସ୍କନ୍ଦକୁ ଶୁଣେଇଲେ। ସ୍କନ୍ଦ ମନ୍ଦର ପର୍ବତ ଉପରେ ସିଦ୍ଧମାନଙ୍କୁ ଦେବତାମାନଙ୍କୁ ଶୁଣିଲା ବେଳେ ମହାମୁନି ଜୈମିନି ଶୁଣିଥିଲେ। ଆଜି ସେଇ ଜୈମିନିକି ସନ୍ଥମାନେ ଏକତ୍ରିତ ହୋଇ ପଚାରୁଛନ୍ତି, ଆଜ୍ଞା ଆପଣ ଅନେକ ତୀର୍ଥ ବିଷୟରେ କହିଲେ, ଆପଣ ବଦ୍ରିନାଥ ବିଷୟରେ କହିଲେ, ଆପଣ ରାମେଶ୍ୱର ବିଷୟରେ କହିଲେ, ଆପଣ କାଶୀ ବିଷୟରେ କହିଲେ, କିନ୍ତୁ ସେଇଠି ଆମକୁ ବିଚିତ୍ରତା ଲାଗୁନଥିଲା, ଆମେ ବିସ୍ମୟ ହେବାର କିଛି କାରଣ ନଥିଲା, କିନ୍ତୁ ଗୋଟିଏ କଥାରେ ବଡ଼ ବିସ୍ମୟ ଲାଗୁଛି। ନା କ'ଣ କଥା? ନା ପୁରୁଷୋତ୍ତମାଖ୍ୟଂ ସୁମତ୍ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରେଷ ମାନସ ଲୀଳୟା। କହିଲେ ଆପଣ କହୁ କହୁ ଗୋଟିଏ କଥା କହିଦେଇଛନ୍ତି ନା କ'ଣ? ନା ପୁରୁଷୋତ୍ତମ କ୍ଷେତ୍ର ବୋଲି ଗୋଟିଏ ପରମ ପାବନ କ୍ଷେତ୍ର ଅଛି, ଯେଉଁଠି ଦାରୁ ଶରୀର ପ୍ରଭୁ ଧରିକିରି କିନ୍ତୁ ମଣିଷ ଭଳିଆ ଲୀଳା କରୁଛନ୍ତି। ରାମ ତ ଶରୀରରେ ଆସିଲେ, ଦୁଃଖ କଷ୍ଟ ସହିଲେ, ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି, କମ୍ କଷ୍ଟ ପାଇନାହାନ୍ତି ରାମ। ସିନା ଯେଉଁଠି ଛିଡ଼ା ହେଇଥିବେ ସିଧା, କିନ୍ତୁ ତାଙ୍କ ଧନୁ ବଙ୍କା। ଧନୁଟା ଦେଖୁନାହାନ୍ତି ରାମଙ୍କର, ତା ଧନୁ ବଙ୍କା ମାନେ ଏ ସମାଜକୁ ଶିକ୍ଷା, ମୋ ଜୀବନ ହେଉଛି ଏମିତିକା ବଙ୍କା। କମ କଷ୍ଟ ଭୋଗିଛନ୍ତି। ରାଜା ପୁଅ କାଲି ସକାଳେ ରାଜଗାଦିରେ ବସିବେ, ଆଜି ରାତିରେ ଡିକ୍ଲେୟାର ହେଲା ସକାଳୁ ବଣକୁ ଯିବାକୁ ପଡ଼ିବ। କହନ୍ତୁ ତ କେତେ କଷ୍ଟ ନ କହିଛନ୍ତି ଭଗବାନ ରାମ। ଆଉ ଭଗବାନ କୃଷ୍ଣ ସିଏ ଯେଉଁଠି ଛିଡ଼ା ହେଇଥିବ ବଙ୍କା, ବାଙ୍କେ ବିହାରୀ ସିଏ, କିନ୍ତୁ ଧରିଥିବେ ସିଧା କାହାକୁ? ବଂଶୀ। ତାମାନେ ସିଏ କହିଲେ ବାପା ମୁଁ ବଙ୍କିଳ ରାସ୍ତା ଦେଇ ସିନା ଆସିଛି, କିନ୍ତୁ ମୋର ଜୀବନଟା ବଡ଼ ସିଧା। କିନ୍ତୁ ଆମ ମହାପ୍ରଭୁ ଏହି ଜଗନ୍ନାଥ ମୂରତି ଚାରି ଯୁଗେ ଗୁପତ, ଏହି ଜଗନ୍ନାଥ
ନାଥ ମୂରତି ଚାରି ଯୁଗେ ଗୁପତ,
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି।
ଗୁରୁ କହନ୍ତି ତତ୍ତ୍ୱ ଯନ୍ତ୍ର ମନ୍ତ୍ର ଭେଦ କରିଣ, ଗୁରୁ କହନ୍ତି ତତ୍ତ୍ୱ ଯନ୍ତ୍ର ମନ୍ତ୍ର ଭେଦ କରିଣ, ଗୁରୁ କହନ୍ତି ତତ୍ତ୍ୱ।
ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ,
ଭଜ ନୀଳାଚଳ ପତି କି ଏକାକ୍ଷର ପ୍ରମାଣ,
ଯେ ଯେତେ ମାର୍ଗେ ଭ୍ରମାଇଲେ।
କେବେ ନ ହେବୁ ଭ୍ରମ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ
କିନ୍ତୁ ଜଗନ୍ନାଥ ମହାପ୍ରଭୁ ସିଏ ରାମ, ସିଏ କୃଷ୍ଣ, ସିଏ ମତ୍ସ୍ୟ, ସିଏ କଚ୍ଛପ, ସିଏ ବରାହ, ସବୁର ସମାହାର ଯଦି ବିଚାର କରାଯାଏ, ଯିଏ ଯାହା ଭାବିବ ସେ ତା ପାଇଁ ତା। ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, କବୀର, ଶଙ୍କର, ସବୁ ମତ ଏକୀଭୂତ, ସବୁରି ସ୍ଥାପିତ ମଠ, ସବୁ କ୍ଷେତ୍ର ମଧ୍ୟ ଶ୍ରେଷ୍ଠ ନୀଳାଦ୍ରି ବର, ଚାଲେ ଉଠି ଜାତିର ସ୍ରୋତ, ମହାସିନ୍ଧୁ ଗର୍ଭେ ଜେନେ ଧାହେଁ ସରିତ। ଯେମିତି ନଦୀ ଗୁଡ଼ିକ ସମୁଦ୍ରରେ ମିଶିଗଲା ପରେ ନଦୀର ଆଉ ନଦୀତ୍ୱ କିଛି ନଥାଏ। ଦେଖନ୍ତୁ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତେ ଯାଇକରି ସମୁଦ୍ରରେ ମିଶିଛନ୍ତି। କିନ୍ତୁ ଆମେ ଯାଇକରି ମହୋଦଧିରେ ଖୋଜିବା, ଗଙ୍ଗା କୁଆଡ଼େ ଗଲେ ପାଇବା, ଯମୁନା କୁଆଡ଼େ ଗଲେ, ଅଛନ୍ତି ନା ନାହିଁ? ଅଛନ୍ତି ସମସ୍ତେ। ସେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠେଇଁ ରାମାନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର ଜନ୍ୟ, ରାମାନୁଜ
ଜୈନ ଅନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର ଜୈନ
ନାନକ ଶଙ୍କର ଆଦି ଯୋଗୀ,
ଆଦି ଯୋଗୀ ଫକୀର, ନାନକ ଶଙ୍କର ଆଦି ଯୋଗୀ ଫକୀର।
ସବୁ ମତ ଏକୀଭୂତ, ସବୁରି ସ୍ଥାପିତ ମଠ,
ସବୁ ମତ ଏକୀଭୂତ, ସବୁରି ସ୍ଥାପିତ ମଠ।
ସବୁ କ୍ଷେତ୍ର ମଧ୍ୟେ ଶ୍ରେଷ୍ଠ
ନୀଳାଦ୍ରିବର ଜାତିର ସ୍ରୋତ ଚାଲେ ଜାତିର ସ୍ରୋତ।
ଚାଲେ ଜାତି।
ଚାଲେ ଏଥି ଜାତି ର ସ୍ରୋତ, ଚାଲେ ଏଥି ଜାତି ର ସ୍ରୋତ। ମହାସିନ୍ଧୁ ଗର୍ଭେ ଯେନେ ଧାଏଁ ସରିତ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ବଡ଼ ବିଚିତ୍ର କ୍ରମ ଆମ ମହାପ୍ରଭୁ ଯିଏ ଆସିଛି, ସମୁଦ୍ରରେ ନଦୀ ମିଶିଲେ ଯେମିତି ନଦୀର କୌଣସି ଆଉ ଚିହ୍ନବର୍ଣ୍ଣ ରହେ ନା, ଏଠି ଯିଏ ଆସି ପହଞ୍ଚି ଯାଇଛି ତାହାର ସମସ୍ତଙ୍କର ଜିନିଷକୁ ପ୍ରଭୁ ଆପଣେଇ ନେଇଛନ୍ତି। କୁହନ୍ତୁ ତ, ସେଠି ଦେଖ ଯେତେ ନଦ ନଦୀ ପ୍ରବାହ ମିଳନ୍ତି ଜଳଧି, ଲବଣ ଜଳ ସେ ମିଶନ୍ତି, ସୋ ନାମ ଗୁଣ ପାସରନ୍ତି। ନଦୀ ସମୁଦ୍ରରେ ମିଶିଲା ନଦୀ କିଛି ଥାଏ? ଭଗବାନ ରାମ ନଦୀ କୂଳରେ ଲୀଳା କଲେ। କେଉଁ ନଦୀ? ସରଜୁ ନଦୀ। ଭଗବାନ ରାମଙ୍କର ଲୀଳା ସରଜୁ ନଦୀରେ। ଭଗବାନ କୃଷ୍ଣ କେଉଁ ନଦୀ କୂଳରେ ଲୀଳା କଲେ? ଯମୁନା। କିନ୍ତୁ ଇଏ ଯେଉଁଠି ଲୀଳା କଲେ ଏଇଟା ନଦୀ ନୁହଁ, ସବୁ ନଦୀ ମାନେ ଯେଉଁଠି ଏକାଠି ହେଇଛନ୍ତି ତାହା ମହୋଦଧି। ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଯମୁନା କୂଳରେ ହେଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସରଜୁ କୂଳରେ ହେଇଗଲେ ଭଗବାନ ରାମ। କିନ୍ତୁ ସବୁ ନଦୀ ଯେଉଁଠି ଏକତ୍ରିତ ହୋଇଛନ୍ତି, ମହାବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତେଣୁ ଆଜି ସେଇ କଥା ପଚାରୁଛନ୍ତି ମୁନିମାନେ ଯେ ଯତ୍ରସ୍ତେ ଦାରୁବତନୁ ଶ୍ରୀସ ମାନସ ଲୀଳା, ଦାରୁ ଶରୀରରେ ଧରିଛନ୍ତି ମଣିଷ ଭଳିଆ ଲୀଳା।
ଜୟ।
ଏବେ ଦେଖୁଥିଲି ନା, ଆମ ଘଟୁଆରୀ ମହାଶୟ କହୁଥିଲେ ଭୋଜନ କଲାବେଳକୁ ଝାଳ ବୋହେ ଠାକୁରଙ୍କ ପାଖରେ, କଥା କହିଲା ବେଳକୁ ଝାଳ ବୋହୁନି କି? ଏଠି ବର୍ତ୍ତମାନ ଧୀରେ ଧୀରେ ଆସିଗଲାଣି ବସନ୍ତ। ଯେଉଁଦିନ ଶ୍ରୀପଞ୍ଚମୀ ହେଲା ମହାପ୍ରଭୁଙ୍କର ଘୋଡ଼କ ଲାଗି ହେଇଥିଲା, କଢ଼ାଗଲା। ତେଣୁ ବସନ୍ତ ଯେତେବେଳେ ପ୍ରବେଶ କରିବା ଆପଣା ଛାଇ ଟିକେ ହେବା କଥା ହେବ। କହିଲେ ଭୋଜନ କଲେ ଶକ୍ତି କ୍ଷୟ ହେଲେ ଯେତେବେଳେ ଝାଳ ବୋହିବା କଥା ବୋହିବ, ତ ଭଗବାନଙ୍କୁ ବୋହି ଏଇ କଥା ମୋତେ ଜଣା ନଥିଲା। ଆମେ ଜାଣୁଥିଲୁ ଚନ୍ଦନ ମାଖିଲେ ଗୋରା ହେଇଯିବ କି, ବୋଧେ ଗୋରା ହେବା ପାଇଁ ଏ ଚନ୍ଦନ ଲଗାଉଛନ୍ତି। କାହିଁକି ଚନ୍ଦନ ଲଗାଉଥିଲେ କହିଲେ? ସିଏ ତ ଯେଉଁ ଘର ଭିତରେ ଅଛି ଏସି ନଥାଇକିରି ମଧ୍ୟ ଏସି। ତାପରେ ସଦାସର୍ବଦା ଜଗତଜନନୀ ମା ଲକ୍ଷ୍ମୀଙ୍କର ମୁଖମଣ୍ଡଳ, ମହାପ୍ରଭୁ ସେ ଲକ୍ଷ୍ମୀ ତ ହେଉଛନ୍ତି, ତାଙ୍କ ମୁହଁ ଚାହିଁବା ମୁଖ ହେଉଛି ଚନ୍ଦ୍ରମା। ମାଙ୍କର ମୁଖ ହେଉଛି ଚନ୍ଦ୍ରମା। ଚନ୍ଦ୍ରମା କ'ଣ ଦିଏ? ଶୀତଳ କିରଣ ଦିଏ। ଶେଷନାଗ ଅନନ୍ତ ପାଖରେ ଅଛନ୍ତି, ଫୁ ଫୁ କରିକିରି ଆହୁରି ଥଣ୍ଡା କରୁଛନ୍ତି ତାଙ୍କୁ। ଭିତରେ ଅଛନ୍ତି ଥଣ୍ଡାରେ, ଏଣେ ଲକ୍ଷ୍ମୀ ହେଉଛନ୍ତି ଚନ୍ଦ୍ରମା, ଶୀତଳ କିରଣ ଦେଉଛନ୍ତି, ସିଏ ଚାହିଁଛନ୍ତି। ଏବଂ ପୁଣି ଶେଷନାଗ ଅନନ୍ତ ଯେହେତୁ ପାଖରେ ଅଛନ୍ତି, ସିଏ ତାଙ୍କୁ ସବୁବେଳେ ଥଣ୍ଡା ଦେଉଛନ୍ତି ପ୍ରଭୁଙ୍କୁ। ଏତେ ଗୁଡ଼ିଏ ଥଣ୍ଡା ପାଇଲା ପରେ ପୁଣି ତାଙ୍କର ଚନ୍ଦନ କାହିଁକି ଦିଆହେଉଛି? ଜଣେ ସନ୍ଥ କହିଲେ କାହିଁକି ଚନ୍ଦନ ନେଉଛନ୍ତି ଜାଣିଛନ୍ତି? କାହିଁକିନା ମହାପ୍ରଭୁ ଜଗନ୍ନାଥ ସିନା ଉପର ଦେଖିବାକୁ ମାନେ କଳା ମୁଖମଣ୍ଡଳ, କିନ୍ତୁ ଭିତରଟା କ'ଣ? ଭିତର କ'ଣ? ଗୋରା। ସେ ନା ଆଜ୍ଞା ମାନେ ସବୁ ଜାଣିଛନ୍ତି ତାଙ୍କ ଭିତରଟା ଗୋରା। ଜଣେ ସନ୍ଥ କହୁଥିଲେ, ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ, ଇଏ ରାଧା ଭାବରେ ଭାବିତ ହେଇ ଏ କଥା ବି ଅସ୍ୱୀକାର କରାଯାଇପାରିବ ନାହିଁ। କାହିଁକି? ଇଏ କ'ଣ ଗୋଟିଏ କଳ୍ପର ଲୀଳା? କେତେ କଳ୍ପରେ କୃଷ୍ଣ ଆସିଛନ୍ତି, କେତେ କଳ୍ପରେ ରାଧା ଆସିଛନ୍ତି। ରାଧା କୃଷ୍ଣଙ୍କର ମିଳିତ ତନୁ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ସିନା ସ୍କନ୍ଦ ପୁରାଣରେ ପରବର୍ତ୍ତୀ ପର୍ଯ୍ୟାୟରେ କୃଷ୍ଣ ଅଛନ୍ତି। କୃଷ୍ଣ ତ ଗୋଟିଏ ଶବ୍ଦ ନୁହେଁ, ଏହା ଏକ ଶକ୍ତି। ଯୁଗ ଯୁଗ ଧରି କଳ୍ପ କଳ୍ପ ଧରି ପ୍ରଭୁ ଆସୁଛନ୍ତି, କାହିଁ ହେଇନଥିବ? ତ ଯେତେବେଳେ ରାଧାରାଣୀ କିଏ? ରାଧାରାଣୀ ହେଉଛନ୍ତି ଆରାଧନାର ମାର୍ଗ ଯିଏ ଶିଖେଇ ଦିଅନ୍ତି, ଆରାଧୟତି ରାଧା। ବ୍ରଜବାସୀମାନେ କହନ୍ତି ରାଧାରାଣୀ ଚନ୍ଦା ଚକର ହେ ବିହାରୀ, ରାଧେ ରାଧେ ଜପ ଚଲ ଆଏଙ୍ଗେ ବିହାରୀ। ତ ରାଧାରାଣୀ ଯଦି ଚନ୍ଦ୍ରମା ହୁଅନ୍ତି, ଚକର ହେଉଛନ୍ତି ଭଗବାନ କୃଷ୍ଣ। ଆଉ ରାଧାରାଣୀ ଯଦି ମିଶ୍ରି ହୁଅନ୍ତି, ତାର ସ୍ୱାଦ ହେଉଛନ୍ତି ଭଗବାନ କୃଷ୍ଣ। ଆଉ ରାଧାରାଣୀ ଯଦି ଅଗ୍ନି ହୁଅନ୍ତି, ତାର ଦାହିକା ଶକ୍ତି ହେଉଛନ୍ତି ଭଗବାନ କୃଷ୍ଣ। ରାଧାରାଣୀ ଯଦି ଗଙ୍ଗା ହୁଅନ୍ତି, ତାର ଧାରା ହେଉଛନ୍ତି, ସେ କୀର୍ତ୍ତନ କରିବାକୁ ଆମ ପାଖରେ ସମୟ ନାହିଁ, ଖାଲି ଧାରା ସୂତ୍ରଟି ହେଉଛି ଏଇଆ। ତେଣୁ ଇଏ ରାଧା ଭାବରେ ଭାବିତ ହେବାରୁ ସେଇଥିପାଇଁ ତାଙ୍କ ପାଖରେ ଗୀତ ଗୋବିନ୍ଦ ଗାନ କରାଯାଉଛି। ଗୋଟେ ଦେଖିବେ, ଆମେ ମହାରାଜ ଗାଉଛନ୍ତି, ଏବେ ଗାଉଥିଲେ ମଧ୍ୟ, ହରି ଅଭିନବ ଜଳ ଧର ସୁନ୍ଦର ହେ,
ହରି ଅଭିନବ ଜଳ ଧର ସୁନ୍ଦର ହେ,
ଧୃତ ମନ୍ଦାର
ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଦେଖିଲେ ଭକ୍ତ କବି ଜୟଦେବ ଲେଖୁଛନ୍ତି ଆମ ପ୍ରଭୁ ଦେଖିବାକୁ କେମିତିକିଆ। ସେ କହିଲେ ଅଭିନବ ଜଳଧର ସୁନ୍ଦର ହେ। ହେ ମହାପ୍ରଭୁ, ଅଭିନବ କହିଲେ ନୂଆ, ଜଳଧର କହିଲେ ମେଘ। ଆକାଶରେ ନୂଆ ମେଘ ଆସିଲେ ଆକାଶର ରଙ୍ଗ ଯେମିତି ଦେଖାଯାଏ, ମୋ ପ୍ରଭୁ କାଳିଆ ସାଆନ୍ତ ତାଙ୍କ ରୂପଟା ହେଉଛି ସେମିତିକିଆ। ଅଭିନବ ଜଳଧର ସୁନ୍ଦର ହେ, ଧୃତ ମନ୍ଦର ହେ। ମନ୍ଦର କହିଲେ ପର୍ବତ। କହିଲେ ପ୍ରଭୁ ଆପଣ ଦ୍ୱାପର ଯୁଗରେ ପର୍ବତ ଧରି ନେଇଥିଲେ, ଛତ୍ର ଆକାର ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ, ଆପଣ ଧରିଥିଲେ ଗୋବର୍ଦ୍ଧନ ପର୍ବତକୁ, ଏ ଶକ୍ତି ପାଇଲେ କୋଉଠି? ତଳପଦରେ ଲେଖୁଛନ୍ତି ଶ୍ରୀମୁଖ ଚନ୍ଦ୍ର ଚକୋର। ଶ୍ରୀ କିଏ? ଶ୍ରୀ ହେଉଛନ୍ତି ରାଧା। ରାଧାରାଣୀଙ୍କର ମୁଖ ଚନ୍ଦ୍ରମାକୁ ଚାହିଁବାରୁ ମା ହେଉଛନ୍ତି ଶକ୍ତି ପ୍ରଦାୟିନୀ। ଶକ୍ତିବିହୀନ ଶିବ ହେଉଛନ୍ତି ଶବ। ତେଣୁ ଆପଣ ଏତେ ଶକ୍ତି ପାଇଲେ କେମିତି? ରାଧେ ରାଧେ ବୋଲ ରାଧେ ରାଧେ ବୋଲ
ରାଧେ ରାଧେ ବୋଲ ରାଧେ ରାଧେ।
ରାଧେ ରାଧେ ରଟ ଚଲୋ ଆଏଙ୍ଗେ ବିହାରୀ,
ରାଧେ ରାଧେ ରଟ ଚଲୋ ଆଏଙ୍ଗେ ବିହାରୀ,
ଆଏଙ୍ଗେ ବିହାରୀ मेरो ଆଏଙ୍ଗେ ବିହାରୀ,
ଆଏଙ୍ଗେ ବିହାରୀ मेरो ଆଏଙ୍ଗେ ବିହାରୀ।
ତେଣୁ ପ୍ରଭୁ ଏ ଶକ୍ତି ପାଇଲେ କୋଉଠି ନା ଆପଣ ରାଧାଙ୍କ ଠାରୁ ଏ ଶକ୍ତି ପାଇଛନ୍ତି। ସତ କଥା, ଜୟଦେବ ତ ଏତେ କଥା ଲେଖିଲେ କେମିତି? ଭକ୍ତ କବି ଜୟଦେବଙ୍କର ଗୀତ କେମିତି ନ ଶୁଣିଲେ ଆମ କାଳିଆ ସାଆନ୍ତଙ୍କର ନିଦ ହୁଏ ନା। ତେଣୁ ଏଇଥିରୁ ବିଚାର କଲେ ଜଣାଯାଏ ମହାପ୍ରଭୁଙ୍କର ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା, ତାଙ୍କ କ୍ଷେତ୍ରଜ୍ଞାନ ଇଏ ହେଉଛି ଅନନ୍ୟ, ଯାହା ଜଗନ୍ନାଥ ପାଞ୍ଚରାତ୍ରିରେ ବର୍ଣ୍ଣନା କରାଯାଇଛି। ସେଇ କଥା କହିଲେ କାହିଁକି ଚନ୍ଦନ ଲଗେଇବାର କାରଣ ହେଉଛି ସବୁ ଏ କଥା ଗୁଡ଼ିକ ଯାହା ଆଜ୍ଞା କହୁଥିଲେ। ସବୁଦିନ ଚନ୍ଦନ ଲଗେଇବାର କାରଣ କ'ଣ? ରାଧା ଭାବରେ ଯେଉଁ ଭାବିତ ହେଇ ମହାପ୍ରଭୁଙ୍କ ଭିତରେ ପ୍ରେମ ସ୍ୱରୂପମ ଅନିର୍ବଚନୀୟ ନାରଦ ଭକ୍ତି ସୂତ୍ର। ପ୍ରେମର ସ୍ୱରୂପ ହେଉଛି ବଚନ ମାଧ୍ୟମରେ ପ୍ରକାଶ କରିହେବନି। ଅନଳ ନୁହଁଇ ଦେହ ଦହଇ, ସେଠି ନିଆଁ ନାହିଁ, କିନ୍ତୁ ଦେହର ଉତ୍ତାପ ହେଉଛି ଭଗବାନଙ୍କର। ଉତ୍ତାପକୁ ଶାନ୍ତ କରିବା ପାଇଁ କବି ସମ୍ରାଟ ଇଏ ଲେଖୁଛନ୍ତି ଆମର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଅନଳ ନୁହଁଇ ଦେହ ଦହଇ, ଅସ୍ତ୍ର ନୁହଁଇ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହଁଇ ମାଦକ କରେ ବିହଳ, ନୁହଁଇ ବଡ଼ସି ମନ ମୀନକୁ ନିଏ ଆକର୍ଷି। ତ ଭଗବାନ ମନକୁ କିଏ ଯାଇଛନ୍ତି ବିହାରୀଙ୍କ ପାଖରେ ସବୁବେଳେ ପର୍ଦ୍ଦା ପଡ଼ୁଥିବ, କାହିଁକି? କାଳେ କିଏ ଆକର୍ଷଣ କରି ତାଙ୍କୁ ନେଇଯିବ। ସେମିତି କାଳିଆ ସାଆନ୍ତଙ୍କ ମନଟା ସେଇପଟେ ଥିବାରୁ ତାଙ୍କୁ ବାରମ୍ବାର ଚନ୍ଦନ ଦେଇ ଥଣ୍ଡା କରାଯାଉଛି। ସେ ଟିକେ ରୁହନ୍ତୁ, ଭକ୍ତମାନେ ଯେମିତି ତାଙ୍କୁ ପ୍ରେମ ରଜରେ ଭାବ ରଜରେ ବାନ୍ଧି ରଖିଛନ୍ତି। ସେ ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ, ଖାଲି ଚନ୍ଦନ ନୁହେଁ। ଦ୍ୱାଦଶ ଯାତ୍ରା ଦେଖିବେ, ମଞ୍ଚ ସ୍ନାନଂ ରଥବର ଗତି, ସାୟନଂ ଚୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା, ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା, ଚୈକ ଯାତ୍ରା ବିଧି ନିଗଦିତା, ଦ୍ୱାଦଶେ ତାଙ୍କ ନରେନ୍ଦ୍ର। ଇଏ ଦ୍ୱାଦଶ ଯାତ୍ରା ହେଉଛି ମାନବୀୟ ଲୀଳା ମହାପ୍ରଭୁଙ୍କର। ସକାଳ ଦ୍ୱାର ଫିଟା ଠାରୁ ରାତିରେ ପହଡ଼ୁଆ ଲାଗିବା ପର୍ଯ୍ୟନ୍ତ କିଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କରୁଛି କହିଲେ? ସକାଳୁ ଦାନ୍ତ ଘଷୁଛନ୍ତି, ବଢ଼ିଆ କଥାଟା ଶୁଣିଲେନି। ଅଁଳା କୋଳି ସାଙ୍ଗରେ କ'ଣ ହେଉଛି ନା ଚନ୍ଦନ ଘୋରାଇକିରି ମହାପ୍ରଭୁ ଦାନ୍ତ ଘଷୁଛନ୍ତି। କହିଲେ ଆପଣ ଯେତେ ପତିବ୍ରତା ମା ଭଉଣୀମାନେ ଏଠି ମୋର ବସିଛନ୍ତି, ସ୍ୱାମୀ ଦାନ୍ତ ଘଷି ଯେତେ ଦାମିକିଆ ପେଷ୍ଟରେ ଘଷିଥାଉ, କୁଳିକୋଚା କରି ଥୋଇଲେ ଆପଣ ପିଇବେ? ଆପଣ ପତିବ୍ରତା ନାରୀ। କିନ୍ତୁ ଆମ ସାଆନ୍ତ କୁଳିକୋଚା କରି ଥୋଇଥାଏ, ଆମେ 10 ଟଙ୍କା 20 ଟଙ୍କା ଦେଇକରି ପିଉ, ପିଅନ୍ତିନି? ଆପଣ ଯେତେବେଳେ ବାହାରିବେ ଦର୍ଶନ ସାରି, ଯଦି ଭିତର ଦର୍ଶନ ଖୋଲା ହେଇଯାଇଥିବ, ଭିତର କାଠ ବାହାରିଲା ପରେ ମୁକ୍ତିମଣ୍ଡପ ପାଖରେ ଗୋଟେ ପିଙ୍ଗଳ ଧରିକିରି ଜଣେ ବସିଥିବ, ସିଏ ଆଙ୍ଗୁଠି ସନ୍ଧି ଯାକ ଖାଲି ଟଙ୍କା ଥିବ ତାଙ୍କର। ଯଦି ସେ ସମସ୍ତଙ୍କୁ ଦିଅନ୍ତି, କିଏ ଦେଲା ଦେଲା, ତାଙ୍କର ସେଇଟା ସେବା, ସେ ଦେବେ। ସେଇଟା ଟିକେ ଟିକେ ଆମ୍ବିଳିଆ ଆମ୍ବିଳିଆ ଲାଗେନି? ସେ କ'ଣ? ସିଏ ମହାପ୍ରଭୁ ଜିଭ ଛେଲେଇଛନ୍ତି, ଦାନ୍ତ ଘଷେଇଛନ୍ତି, ତାଙ୍କ ଦାନ୍ତ ଘଷା ପାଣିକି ତାପରେ ଅବକାଶ ଜଳ ତ ଆପଣ ପିଉଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଦିଅଁ କିଏ ଅଛି? ସକାଳୁ ଉଠିଲେ ଦେଖନ୍ତୁ ଦ୍ୱାର ଫିଟା ହେଲା, ଯେତେ ରାତିରେ ଯେଉଁ ସୁନ୍ଦର ବେଶ ହେଇଥିବେ ସେସବୁ ମଙ୍ଗଳ ଆରତୀ ପରେ ମଇଲମ ହେବ, ମଇଲମ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହେବ, ତଡ଼ପ ଉତରେ ପିନ୍ଧିବେ, ଅବକାଶ ନୀତି ହେବ, ଅବକାଶ ନୀତିରେ ଦାନ୍ତ ଧାବନ ଠାରୁ ଜିଭ ଛେଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ, ବାର ଲାଗି ପାଟ ପିନ୍ଧିବେ। ତାପରେ ସକାଳୁ ସକାଳୁ ଭୋକ ଲାଗିବ ବୋଲି ବଲ୍ଲଭ, ଗୋପାଳ ବଲ୍ଲଭ କଥା ଆପଣ ଶୁଣିଲେ। କି ବିଚିତ୍ର ଲୀଳା। ଆମେ ସକାଳୁ ଉଠିଲେ 9 ତରକାରୀ 6 ଭଜା ଖାଉଛେ, କିନ୍ତୁ ଆମ ମହାପ୍ରଭୁ ସକାଳୁ ସାଧା ସିଧା ଭାବରେ ଖଇ ଟିକେ, କୋରା ଟିକେ, ନଡ଼ିଆ ପାତି, ପିଜୁଳି, କଦଳୀ, ଫଳ ଇଏ ସବୁ ସକାଳ ଟିକେ, କାହିଁକିନା ପେଟ ଗାଧେଇ ସାରିଛନ୍ତି ତ ଗରମ ହେଇଯିବ ବୋଲି ଟିକେ ତାଙ୍କୁ ଲାଗି ହେବ। ତାପରେ ଖେଚୁଡ଼ି ଧୂପ ଲାଗିବ। ଖେଚୁଡ଼ି ଧୂପ କାହିଁକି ଲାଗେ ସେ ତ ମହାନ କଥା, ଆମେ କେବେ ଶୁଣିବା। ତାପରେ ପ୍ରଥମ ଧୂପ ଭୋଗ ମଣ୍ଡପ, ଦ୍ୱିତୀୟ ଧୂପ ବା ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ, କେତେ ଚାଲିଛି। ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର।
ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର, ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତେଣୁ ଏଇ ଯେଉଁ ନୀତିକ୍ରାନ୍ତି, ଯଥା ଦେହେ ତଥା ଦେବେ, ଯେମିତି ଗୋଟିଏ ସାଧାରଣ ମଣିଷଟିଏ ତା ଜୀବନଚର୍ଯ୍ୟାକୁ ଅତିବାହିତ କରୁଥାଏ ଦୈନନ୍ଦିନ ଜୀବନରେ, ଆମ ମହାପ୍ରଭୁ ସେମିତି କରୁଛନ୍ତି। ଚନ୍ଦନ ଲାଗି ହେଉଛି, ବାର ଅନୁସାରେ ପାଟ ପରିଧାନ କରୁଛନ୍ତି। ଏଇସବୁ କଥା ମାନବୀୟ ଲୀଳା ତାଙ୍କର ଶୋଇବା ପର୍ଯ୍ୟନ୍ତ ମାନବୀୟ ଲୀଳା। ତେଣୁ ସେଇଥିପାଇଁ ପଚାରିଲେ ଜୈମିନିକ ସନ୍ଥମାନେ, ଏଭଳି ଗୋଟିଏ କଥା ଆପଣ କହିଲେ, ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା ଦର୍ଶନାଦ ମୁକ୍ତି ଦଶାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନ ବିସ୍ତରତ ବ୍ରୂହି ତତ୍କ୍ଷେତ୍ର ମୁଖେନ ନିର୍ମିତମ। ଯେଉଁଠି ଖାଲି ଦର୍ଶନ କରିଦେଲେ ସବୁ ତୀର୍ଥର ଫଳ ଏଇଠି ମିଳିବ। ଆପଣ ଗଙ୍ଗା, ଯମୁନା, ଗୋଦାବରୀ ଯୁଆଡ଼େ ଯାଇଥାନ୍ତୁ, ବଦ୍ରୀନାଥ, କେଦାରନାଥ, ରାମନାଥ ଯାଇଥାନ୍ତୁ, ଫଳ ସେଠି ପାଇବେନି। ଦର୍ଶନ କରିବେ ସେଠି, ଫଳ ପାଇବେ ଏଠି। ଇଏ ହେଉଛି ପରମ ପାବନ ପୁରୁଷୋତ୍ତମ ଧାମ। କହିଲେ ଦର୍ଶନାଦ ମୁକ୍ତି ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରମ କେନ ନିର୍ମିତମ। ଜୈମିନିକି ପଚାରୁଛନ୍ତି ଏଇ କ୍ଷେତ୍ର କେମିତି ନିର୍ମାଣ ହେଲା ଟିକେ କୁହନ୍ତୁ। ଜୈମିନି କହିବେ ହଁ କହିବି, ଆସନ୍ତାକାଲିକି କହିବି। କାହିଁକି କହିଲେ ଠାକୁରାଣୀଙ୍କର ଘଣ୍ଟି ବାଜିଲାଣି, ଆମ ଠାକୁରାଣୀ ବି ଏଠି ଶୋଇବେ, ତାଙ୍କର ଟାଇମ୍ ଟେବୁଲ୍ ସବୁ କଥା ନା। ତେଣୁ କାଲିକି ଜୈମିନି କ'ଣ କହିଲେ ଆମେ ଶୁଣିବା। ଆଜି ବର୍ତ୍ତମାନ ଠାକୁରଙ୍କର ଆରତି ଏଠି ଆରତି ଟିକେ ହେବ, କାହିଁକିନା ସମସ୍ତେ ବୟୋବର୍ଷ ଲୋକ, 9ଟାରେ ସରିବା କଥା। ଟିକେ ଆଜି ଆମ ପୂଜ୍ୟ ପାଟଯୋଶୀ ମହାପାତ୍ର ମଧ୍ୟ ଆସିଥିବାରୁ ଆମେ ଟିକେ ଗଡ଼େଇ ନେଲେ। କାଲିକି ଜୈମିନି କହିବେ କ'ଣ କ'ଣ ସେ ଲୀଳା କରନ୍ତି। ଆଜ୍ଞା, ଆମର ସବୁ ମା ଭାଇମାନଙ୍କୁ ପ୍ରାର୍ଥନା, ସନ୍ଧ୍ୟା 7ରେ କଥା ଆରମ୍ଭ, ମ୍ୟାକ୍ସିମମ୍ 9ଟା 9:15 ଭିତରେ କଥା ସମାପନ ହେବ। ତେଣୁ 6:30ରୁ ଭଜନ କୀର୍ତ୍ତନ ହେବ। ଆପଣମାନେ ଯେଉଁମାନେ ଗାଇବାକୁ ଆସୁଛନ୍ତି, ମାଇକି ଅଛି, ଆରତି ସରିଛି, ଭଗବାନ ଭକ୍ତିରେ ଗାଇଲେ ସେ ଶୁଣନ୍ତି। ଯଦି ବାଜା ନ ବାଜି ପାରୁଛି କିନ୍ତୁ ଗାଆନ୍ତୁ, ଠାକୁରଙ୍କ ପାଖରେ ଗାଆନ୍ତୁ, ଠିକ୍ 7:30ରେ କଥା ଆରମ୍ଭ ହେବ। ଇଏ ହେଉଛି କଥା। ଆଉ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ସବୁଦିନ ଅଛି, ତେଣୁ ଆପଣମାନେ ଆଉ ଟେନସନ୍ ନେବେନି ଘରକୁ ଯାଇକରି କ'ଣ ପାଇବେ ବୋଲି। ନା କ'ଣ ପ୍ରଶ୍ନ ଠିକ୍ ନା ଭୁଲ? ହଁ, ତେବେ ଆସନ୍ତୁ ଏବେ ଆମେ ଠାକୁରଙ୍କର ଆରତି ଦର୍ଶନ କରିଦେବା। ଆରତି ଆଉ ତାପରେ ସବୁଠୁ ବଡ଼ କଥା, ଆପଣ ଆଜି ନିଜେ ପାଟଯୋଶୀ ମହାପାତ୍ର ମହୋଦୟ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, ଶୁଖିଲି ମହାପ୍ରସାଦ ଆଣିଛନ୍ତି। ହେଇଟାକୁ ଆଗ ପାଇ ସାରିବେ, ମୁଣ୍ଡରେ ହାତ ବୋଳିବେ, ହାତ ଧୋଇକିରି ତାପରେ ଆମର ଏଠି ପ୍ରସାଦ, କିନ୍ତୁ ସିଏ ଆସିଛନ୍ତି ମହାପ୍ରସାଦ। ଟିକେ ପୂର୍ବରୁ ଆଜ୍ଞା କହୁଥିଲେ ନା, ପ୍ରସାଦ, ମହାପ୍ରସାଦ, ପୁଣି ରାଜପ୍ରସାଦ, ବ୍ରହ୍ମପ୍ରସାଦ, କେଡ଼େ ସୁନ୍ଦର କଥା କହିଲେ। ତେଣୁ ଆମେ ଆଜି ମହାପ୍ରସାଦ ପ୍ରାପ୍ତି ଯୋଗ ଅଛି ଆମକୁ, ତାକୁ ପାଇସାରିଲା ପରେ ହାତ ଧୋଇଲା ପରେ ଆପଣମାନେ ବସିବେ। କାହିଁକିନା ସେଇଠି ମିଶେଇକିରି ଆମ ଲୋକଙ୍କର ଭାବନା ସେଠି ବସିଥିବେ ସେଇଥିରେ, ସେଇଟା ନୁହଁ। ମହାପ୍ରସାଦ ସ୍ୱତନ୍ତ୍ର, ସେ କାହା ସାଙ୍ଗରେ ସମାନ ନୁହଁ। ଦେଖନ୍ତୁ, ସେଠୁ ଆସିଥିଲେ ଏଠି ମା ଦୁର୍ଗା ଅପେକ୍ଷା କରିଥିଲେ, ଇଏ ଆମ ପାଇଁ ଆସିନି, ସିଏ ମା ହେଉଛନ୍ତି କମଲ ଲୋଲୁପିନୀ। ମା ଚାହିଁଲେ ପାଟଯୋଶୀଙ୍କ ହାତରେ ଟିକେ ପାଇବେ ବୋଲି ପାଟଯୋଶୀଙ୍କ ଭିତରେ ପୁରେଇଲେ ବୁଦ୍ଧି, ତୁ ନେଇକିରି ଚାଲେ ମୁଁ ଖାଇବି। ତେଣୁ ସିଏ ଖାଇଲା, ଆମେ ଟିକେ ମହାପ୍ରସାଦ ଏକାଠି ବର୍ତ୍ତମାନ ପାଇବା। ହରିଶୀତ କମଳା କୁଚ ମଣ୍ଡଳ ହେ ଦ୍ରୁତ କୁଣ୍ଡଳ ହେ କଳିତ ଲଳିତ ବନମାଳ
ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ।
ହରି ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ।
ହରି କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରି।
ରାଧେ କୃଷ୍ଣ
ହରି ହରି ବୋଲ ହରି ବୋଲ।
ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହରି ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ ସୁରକୁଳ କେଳି ତନ ଜୟ
ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହରି ଅମଳ କମଳ ଦଳ ଲୋଚନ ହେ ଭବମୋଚନ ହେ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହରି ଜନକ ସୀତା କୃତ ଭୂଷଣ ହେ ଜିତ ଦୂଷଣ ହେ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହରି ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ।
ହରି ବୋଲ ହରି ବୋଲ। ତବ ଶ୍ରୀ ଚରଣେ ପ୍ରଣତାପୟ ହେ ନୀତି ଭାବୟ ହେ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହରି ଶ୍ରୀ ଜୟ ଦେବ କବେରୀ ଗಂ କୁରୁତେ ମୁଦಂ ମଙ୍ଗଳମୁଜଳ ଗୀତಂ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ପାହି ମାಂ ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ନମୋ ନମୋ ଜଗନ୍ନାଥ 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 ଶରଣ।
ଜଗନ୍ନାଥ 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 ନମୋ ନମୋ ଜଗନ୍ନାଥ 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 ଶରଣ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
बोल श्री जगन्नाथ महाप्रभु की, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, दुर्गा मैया की, श्री क्षेत्र धाम की, श्री जगन्नाथ पंचरत्न प्रचार समिति की, श्री जगन्नाथ पंचरत्न की, अपने अपने गुरुदेव स्वामी की, अपने अपने पिता माता की, ସମସ୍ତଙ୍କର କଲ୍ୟାଣ ହଉ ବୋଲନ ଗବାର।
जय। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ।